Hello my dear learners, welcome back to ମୋ ସ୍କୁଲ ଓଡିଶା। ତ ପିଲାମାନେ, ସମସ୍ତେ କେମିତି ଅଛ? ମୁଁ ଭାବୁଛି ତୁମମାନେ ସମସ୍ତେ ବହୁତ ଭଲରେ ଥିବ ଆଉ ନିଜ ପ୍ରିପାରେସନ୍ ମଧ୍ୟ ବହୁତ ଭଲ ଭାବରେ ଚାଲିଥିବ। ଓକେ, ତ ସମସ୍ତେ ତ ଜାଣିଥିବ ତୁମମାନଙ୍କ ଫେବୃଆରୀ 20ରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଫେବୃଆରୀ 20 ଯେଉଁ ଏକ୍ଜାମ୍କୁ ଆମେମାନେ ଟାର୍ଗେଟ୍ କରିକି ତୁମମାନଙ୍କ ପାଇଁ ସବୁ ସବଜେକ୍ଟର ଯେଉଁଗୁଡ଼ା ଥିଲା ଆମର ୱାନ୍ ସଟ୍ ରିଭିଜନ୍ ସିରିଜ୍ ଆମର ଥିଲା ଆଗରୁ ଆମ ଚ୍ୟାନେଲରେ, ପିଲାମାନେ ତୁମେ ଦେଖିବ ଆମ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଯିବ। ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ତୁମମାନେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ସବୁ ଚାପ୍ଟରର ଯାହା ବି ଆଗରୁ ଆମର ୱାନ୍ ସଟ୍ ରିଭିଜନ୍ କ୍ଲାସ୍ ହେଇଛି, ସବୁଗୁଡ଼ା ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଓକେ, ତ ଚାହେ ସେ SCB ହଉ, ସେ HCL ହଉ କି ମ୍ୟାଥ୍ ଆଉ ଜେମୋଟ୍ରି, ଓକେ, ସବୁଥିର ମ୍ୟାଥ୍, ଜେମୋଟ୍ରି, ଇଂଲିଶର ବି ପିଲାମାନେ ଅଛି, ଓଡ଼ିଆ ଅଛି, ସବୁ ଟୋଟାଲ୍ ତୁମର ଟୋଟାଲ୍ ଛଅଟାଙ୍କ ସବଜେକ୍ଟର। ଓକେ, ସାଂସ୍କ୍ରିଟକୁ ଛାଡ଼ିକି, ସରି ପିଲାମାନେ, ତୁମ ସାଂସ୍କ୍ରିଟ ଆଉ କ'ଣ ତୁମର ହିନ୍ଦୀ ଆଉ ଯେଉଁଟା ତୁମର ଅଟୋମେଟିଭ୍, ତାକୁ ଛାଡ଼ିକି ଟୋଟାଲ୍ ଏଇ ପାଞ୍ଚଟାଙ୍କ ସବଜେକ୍ଟର ପ୍ଲେ ଅଛି, ଆମର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ଓକେ, ସବୁ ଚାପ୍ଟରର ୱାନ୍ ସଟ୍ କ୍ଲାସ୍ ଗୁଡ଼ା ଆଭେଲେବୁଲ୍ ଅଛି। ତାହେଲେ ଏଇ ୱାନ୍ ସଟ୍ କ୍ଲାସ୍ର ମାନେ ଆଣିବାର ମେନ୍ ମୋଟିଭ୍ ଏଇଆ କି ତୁମମାନଙ୍କର ଗୋଟେ ୱାନ୍ ସଟ୍ ଗୋଟେ ରିଭିଜନ୍ ହେଇଯିବ। ଓକେ, ଏକ୍ଜାମ୍ ପୂର୍ବରୁ ଗୋଟେ ରିଭିଜନ୍ ହେଇଯିବ। ତ ଚାଲ ଆମେ ଷ୍ଟାର୍ଟ କରିବା ଆଜି ଏଇ ଭିଡ଼ିଓରେ ଧାତୁ ଅଧାତୁ। ଧାତୁ ଅଧାତୁଟା ଟୋଟାଲ୍ କମ୍ପ୍ଲିଟଲି ଡିସ୍କସନ୍ କରିବା ଆମେ। ସବୁ କନସେପ୍ଟ ଏଇଥିରେ ତୁମମାନଙ୍କୁ କହିବି ମୁଁ, ଆଉ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁଟା ଇମ୍ପୋର୍ଟାଣ୍ଟ ମଧ୍ୟ ତୁମମାନଙ୍କୁ କହିବି ମୁଁ। ଓକେ, ତ ଦେଖ ଧାତୁ ଅଧାତୁ। ତ ଧାତୁ ଅଧାତୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଧାତୁ ଆଉ ଅଧାତୁ ଏଇ ଯେଉଁ ଟର୍ମ ଗୁଡ଼ା ତୁମମାନେ ନାଇନ୍ଥ କ୍ଲାସ୍ରେ ବହୁତ ଭଲ ଭାବରେ ପଢ଼ିଥିଲ, ହଁ କି ନାହିଁ? ନାଇନ୍ଥ କ୍ଲାସ୍ରେ ତୁମମାନେ ଧାତୁ ଅଧାତୁ ବିଷୟରେ ବହୁତ ଭଲ ଭାବରେ ଟୋଟାଲ୍ ପଢ଼ିଥିଲ। ତ ଆଜି ଆମେ ଫାଷ୍ଟ ଦେଖିବା ଏଠି ଧାତୁ ଆଉ ଅଧାତୁର ଭୌତିକ ଧର୍ମ। ତ ଧାତୁର ଭୌତିକ ଧର୍ମ ଦେଖିବା ଆଉ ଅଧାତୁର ଭୌତିକ ଧର୍ମ ଦେଖିବା। ଓକେ, ତ ଧାତୁ ଗୁଡ଼ା କ'ଣ ନା ଉଜ୍ଜ୍ୱଳତା ପ୍ରଦର୍ଶନ କରନ୍ତି, ହଁ କି ନାହିଁ? ଧାତୁ ଗୁଡ଼ା ଉଜ୍ଜ୍ୱଳତା ପ୍ରଦର୍ଶନ କରନ୍ତି ବା ଧାତୁ ଗୁଡ଼ା ଚକଚକ କରନ୍ତି। ତାହେଲେ ଆକୁ କ'ଣ କୁହାଯିବ? ଧାତୁର ଏଇ ଗୁଣଟାକୁ କ'ଣ କହିବା ଆମେ ନା ଧାତବ ଦୀପ୍ତି କହିବା। ମୁଁ ଯାହା କହୁଛି ଭଲ ଭାବରେ ଶୁଣ। ଆଉ ଗୋଟେ କାଗଜରେ ହଉ କି ତୁମ ଖାତାରେ ହଉ ଟିକେ ଟିକେ ନୋଟ୍ ଆଉଟ୍ କରିଦିଅ। ଓକେ, ଏଗୁଡ଼ାକୁ ତୁମ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଆସୁଛି ତାକୁ ଆମେ ଯଦି ଦେଖିବା ତା ପଏଣ୍ଟ ଅଫ୍ ଭ୍ୟୁରୁ ଏଗୁଡ଼ା ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ା। ଓକେ, ତ ଧାତୁଟା ଯେଉଁ ଉଜ୍ଜ୍ୱଳତା ପ୍ରଦର୍ଶନ କରନ୍ତି ବା ଯେଉଁ ଚକଚକ କରନ୍ତି ତାକୁ କହିବା ଧାତବ ଦୀପ୍ତି। ଓକେ, ଆଉ କ'ଣ ନା ଧାତୁ ଗୁଡ଼ା ଦୃଢ଼। ଧାତୁ ଗୁଡ଼ା ଦୃଢ଼ ମାନେ ତୁମେ ଦେଖ, ତୁମେ ଯେଉଁ ଲୁହା ନିଅ, ଦସ୍ତା ନିଅ କିମ୍ବା ଆଲୁମିନିୟମ ନିଅ, ଓକେ, ଆକୁ ସହଜରେ ଏଗୁଡ଼ା ଭାଙ୍ଗି ଯାଉଛନ୍ତି କି? ଭାଙ୍ଗି ଯାଉନାହାନ୍ତି। ବା କିଛି ଗୋଟେ ୱେଟ୍ ଅଛି ତାଙ୍କର, ହଁ କି ନାହିଁ? ତାକୁ କ'ଣ କହିବା ନା ଧାତୁ ଗୁଡ଼ା ସାଧାରଣତଃ ଦୃଢ଼। ଆଉ ଗୋଟେ କ'ଣ ଧାତୁର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ଧାତୁ ଗୁଡ଼ା ନମନୀୟତା। ଧାତୁ ଗୁଡ଼ାର ଯେଉଁ ନମନୀୟତା ଗୁଣଟା ନା ଧାତୁ ଗୁଡ଼ା ନମନୀୟ ଅଟନ୍ତି। ଧାତୁ ଗୁଡ଼ିକ ନମନୀୟ ମାନେ ନା ଧାତୁ ଗୁଡ଼ାକୁ ଆମେ ପିଟିକି ଯଦି ଆମେ ଧାତୁ ଗୁଡ଼ା ପିଟିବା, ଧାତୁ ଗୁଡ଼ା ପିଟିକି ପତଳା ଯେଉଁ ଚାଦରରେ ପରିଣତ କରିଦେଇପାରିବା। ଓକେ, ଏହାକୁ କହିବା ଧାତୁର ନମନୀୟତା ଗୁଣ। ଆଉ ଗୋଟେ କ'ଣ ଏଇ ନମନୀୟତା ଗୁଣକୁ କ'ଣ କହିବା ପିଲାମାନେ ଇଂଲିଶରେ ନା ମାଲିଆବିଲିଟି। ଓକେ, ମାଲିଆବିଲିଟି କହିବା ଏବେ। ଓକେ, ତ ଧାତୁର ଆଉ ଗୋଟେ ଗୁଣ ଅଛି ନା କ'ଣ ନା ତନ୍ୟତା। ତାହେଲେ ତନ୍ୟତା ମାନେ କ'ଣ? ତନ୍ୟତା ମାନେ ନା ଧାତୁ ଗୁଡ଼ାକୁ ଆମେ ଯଦି ଚିମୁଟାରେ ଏମିତି ଟାଣିବା ତାହେଲେ ସେ ଗୋଟେ ତାରରେ ପରିଣତ ହେବ। ମନେ ରଖିଥା ନମନୀୟତା ଆଉ ତନ୍ୟତା। ନମନୀୟତା ହେଉଛି ମାଲିଆବିଲିଟି, ତନ୍ୟତା ହେଉଛି ଡକ୍ଟିଲିଟି। ଓକେ, ଏଗୁଡ଼ା ଧାତୁର ତନ୍ୟତା ଗୁଣ। ଆଉ ଗୋଟେ କ'ଣ ନା ଧାତୁଟା ତାପ ସୁପରିବାହୀ। ତ ଏଇ ତାପ ସୁପରିବାହୀ କେମିତି ତୁମେ ଦେଖ, ତୁମ ବହିରେ ଯେଉଁ ଏକ୍ଜାମ୍ପଲ୍ ଅଛି ଏଇଟା, ଏଠି ଯେଉଁଟା ଧାତୁଟା ଏଠି ଯେଉଁ କ୍ଲାମ୍ପରେ ଏଟାକୁ ଲଗାହେଇଛି, ବର୍ଣ୍ଣରରେ ଏଠି ଜଳା ହେଉଛି। ଓକେ, ଏଠି ଗୋଟେ ପିନ୍ଟା ଲଗାହେଇଛି, ଏଇଟା ତାରର ମୁକ୍ତ ପ୍ରାନ୍ତ। ଓକେ, ଏଇଟା ଗୋଟେ ମେଟାଲ ଯେଉଁ ତାରଟେ ନିଆଯାଇଛି, ଏଇ ଯେ ମେଟାଲ ତାରଟା ନିଆଯାଇଛି, ଆଉ ଆମେ ଯଦି ସେଠି ଗରମ କରିବା, ଏଇ ଗୋଟେ ଏଣ୍ଡକୁ ଯଦି ଆମେ ଛୁଇଁବା ଆମକୁ ଉତ୍ତପ୍ତ ଜଣାପଡ଼ିବ କି ନାହିଁ? ତାହେଲେ ଏଇଟାକୁ କହିବା ଯେ ଆମେ ଧାତୁଟା ତାପ ସୁପରିବାହୀ। ଆଉ ଗୋଟେ ଜିନିଷ ଏଠୁ ଆମେ ଦେଖୁଛେ ନା ଧାତୁଟା ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଉଚ୍ଚ ଗଳନାଙ୍କ ବିଶିଷ୍ଟ ମାନେ ଏଇ ଧାତୁଟା, ଏଇ ଯେଉଁ ଧାତୁଟା ଏଇଠି ନିଆହେଇଛି ପିଲାମାନେ ମନେ ରଖିଥା ଗୋଟେ ଜିନିଷ, ଏଇ ଧାତୁ ଭିତରେ ଯେଉଁ ଆଟମ୍ ଗୁଡ଼ା ଅଛନ୍ତି, ଏଇ ଧାତୁ ଭିତରେ ଯେଉଁ ଆଟମ୍ ଅଛନ୍ତି କି ନାହିଁ, ଏଇ ଧାତୁ ଭିତରେ ଯେଉଁ ଆଟମ୍ ଗୁଡ଼ାର ତାର ଯେଉଁ ମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ସବୁଠୁ ଅଧିକା। ଓକେ, ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଏଇଠି ଅଧିକା, ଯାହାଫଳରେ କି ଆକୁ ଆମେ ଯେତେବେଳେ ଗରମ କରୁଛେ ଯେଉଁ ମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଛି ପିଲାମାନେ ଏଇଟା ଅଧିକା। ତ ଯେହେତୁ ଯେତେବେଳେ ଆମେ ଧାତୁଟାକୁ ଏମିତି ଗରମ କରୁଛେ, ଧାତୁଗୁଡ଼ା ଗରମ କଲା ଫଳରେ କ'ଣ ହେଉଛି ନା ସେ ତରଳି ଯାଉନି।
ତ ଏଇଟାକୁ ଆମେ କହିବା ଧାତୁର ଗୋଟେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ବା ଧାତୁଟା ତାପ ସୁପରିବାହୀ। ଆଉ ଗୋଟେ ଜିନିଷ କ'ଣ ନା ଧାତୁଟା ବିଦ୍ୟୁତ ସୁପରିବାହୀ। ଏଇଟା ତୁମମାନେ ଏଇ ଏକ୍ଜାମ୍, ଏଇ ଯେଉଁଟା, ଏଇ ଯେଉଁ ପରୀକ୍ଷାଟା ତୁମମାନେ ନିଜେ ବି ବହୁତ ଥର କରିସାରିଥିବ। ଓକେ, ତ ବ୍ୟାଟେରୀରେ ଯଦି ଆମେ ଦୁଇଟା, ଏଇ ଯେଉଁ ବ୍ୟାଟେରୀରେ ଗୋଟେ ବଲ୍ବଟେ କନେକ୍ଟ ହେଇଛି, ଏଠି ଗୋଟେ ସୁଇଚ୍ଟା ଲାଗିଛି। ତ ଏଇ ଦୁଇଟା କ୍ଲିପ୍ସ ନିଆଯାଇଛି, ଏଇ ଧାତବ କ୍ଲିପ୍ସ ଦୁଇଟା ନିଆଯାଇଛି। ଓକେ, ଏଇ ଦୁଇଟା କ୍ଲିପ୍ସକୁ ଯଦି ଆମେ ଜଏନ୍ କରିବା, ବଲ୍ବଟା ଜଳିବ। ଓକେ, ଆଉ ଯଦି କ୍ଲିପ୍ସ ଜାଗାରେ ଯଦି କ୍ଲିପ୍ସ, ଏଇ ଯେଉଁ ଦୁଇଟା କ୍ଲିପ୍ସ ଲାଗିଛି, ଏଇ ଯେଉଁ ଦୁଇଟା କ୍ଲିପ୍ସ ଲାଗିଛି, ଏଇଟା ମୁଁ ଟିକେ ଇରେଜ୍ କରିଦେଉଛି, ଦେଖ ଭଲରେ। ଏ ଯେଉଁ ଦୁଇଟା କ୍ଲିପ୍ସ ଲାଗିଛି, ଏଇଟା ଗୋଟେ କ୍ଲିପ୍ସ ଆଉ ଏଇଟା ଗୋଟେ କ୍ଲିପ୍ସ। ଏଇ କ୍ଲିପ୍ସ ଜାଗାରେ ଯଦି ତୁମେ ଗୋଟେ ରବର ନେବ କି ଅଲଗା ପ୍ଲାଷ୍ଟିକ୍ର ଜିନିଷ ନେବ, ଏଠି ଲଗେଇଲେ ବଲ୍ଟା ଜଳିବ କି? ଜଳିବ ନାହିଁ। ତ ସେଥିପାଇଁ ଧାତୁଟା ବିଦ୍ୟୁତ ସୁପରିବାହୀ। ଯେହେତୁ କ୍ଲିପ୍ସ ଦୁଇଟା ଗୋଟେ ଧାତୁ, ଗୋଟେ ଧାତବ ଜିନିଷ ଏଠି କିଛି ଲାଗିଛି, ତ ସେଥିପାଇଁ ବଲ୍ଟା ଜଳୁଛି। ତ ସେଥିପାଇଁ ଧାତୁଟା ବିଦ୍ୟୁତ ସୁପରିବାହୀ। ବୁଝିପାରିଲ ତ? ଧାତୁ ବିଷୟରେ ଆମେ ଜାଣିଲେ କମ୍ପ୍ଲିଟ୍। ଆଉ ଅଧାତୁର ଭୌତିକ ଧର୍ମ ଆମେ ଜାଣିବା। ଆଉ ଗୋଟେ ଜିନିଷ ଏଠି କହିଦେଉଛି ତୁମମାନଙ୍କୁ। ଓକେ, ଥାଉ, ଅଧାତୁ କହିଦେଉଛି, ସେ ନେକ୍ସଟ ପେଜ୍ ତୁମମାନଙ୍କୁ ସେଇଟା କହିବି। ତ ଯେଉଁ ଧାତୁର ଆମର ପାରଦଟା ହଉ କି ଆଉ କ'ଣ, ଆଉ ଏଇଠି କହିଦେଉଛି ନହେଲେ ତୁମମାନଙ୍କୁ। ଓକେ, ଯେଉଁ ଧାତୁ ଗୁଡ଼ା ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ା କଠିନ, ହଁ କି ନାହିଁ? କହିଦେଉଛି ପିଲାମାନେ, ଏଇ ଯେଉଁ ଧାତୁ ଗୁଡ଼ା ଯଦି ଆମେ ସାଧାରଣ ତାପମାତ୍ରାରେ ନେବା, ଧାତୁ ଗୁଡ଼ା କଠିନ, ହଁ କି ନାହିଁ? ଏକ୍ସେପ୍ଟ ପାରଦ। ପାରଦଟା ଗୋଟେ ଧାତୁ ଯାହା ଯେଉଁଟାକି ତରଳ ଅବସ୍ଥାରେ ଅଛି। ପାରଦଟା ତରଳ ଅବସ୍ଥାରେ ଅଛି, ଏଇଟା ମନେ ରଖିବ। ସାଧାରଣ ତାପମାତ୍ରାରେ ଯେଉଁ ପାରଦଟା ତରଳ ଅବସ୍ଥାରେ ଅଛି, ଯେଉଁଟାକି ପାରଦଟା ଗୋଟେ ଧାତୁ। ବୁଝିପାରିଲ? ଆଉ ଗୋଟେ କ'ଣ, ଧାତୁ ଗୁଡ଼ା ଗଳନାଙ୍କ, ତୁମମାନଙ୍କୁ କହିଲି, ଧାତୁ ଗୁଡ଼ା ଗଳନାଙ୍କ ଅଧିକ ଆଉ ଧାତୁର ସାନ୍ଦ୍ରତା ଅଧିକ। ସାନ୍ଦ୍ରତା ଅଧିକ ମାନେ ଯେଉଁ ଧାତୁ ଗୁଡ଼ା ସାନ୍ଦ୍ରତାଟା, ଏଇ ଯେଉଁ ସାନ୍ଦ୍ରତାଟା ଆମର ପିଲାମାନେ, ସାନ୍ଦ୍ରତାଟା ଆମର ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ହେଉଛି ଆମର ଆଟମିକ୍ ନମ୍ବର। ଆଟମିକ୍ ନମ୍ବର ମାନେ ପାରମାଣବିକ ବସ୍ତୁତ୍ୱ। ପାରମାଣବିକ ବସ୍ତୁତ୍ୱ। ତାହେଲେ ମନେକର ଯାହାର ପାରମାଣବିକ ବସ୍ତୁତ୍ୱ ବା ଯେଉଁ ଆଟମିକ୍ ନମ୍ବରଟା ଯାହାର ଅଧିକ, ତାର ସାନ୍ଦ୍ରତା ଅଧିକ। ବୁଝିପାରିଲ? ଆଉ ଗୋଟେ ଜିନିଷ କ'ଣ ନା ଧାତୁ ଗୁଡ଼ାକୁ ଯଦି ଆମେ ବାଡ଼େଇବା, ଗୋଟେ ଧ୍ୱନି ସୃଷ୍ଟି ହେବ। ଓକେ, ଧାତୁ ଗୁଡ଼ା ବାଡ଼େଇଲେ, ତୁମେ ଲୁହାଟାକୁ ଯଦି ବାଡ଼େଇବ, ଧ୍ୱନି ସୃଷ୍ଟି ହେଉଛି କି ନାହିଁ? ତାହେଲେ ଧାତୁ ଗୁଡ଼ାରେ ଧ୍ୱନି ସୃଷ୍ଟି ହେବ, ଧ୍ୱନି ସୃଷ୍ଟି ହେବ। ଓକେ, ତ ନେକ୍ସଟ ଆମେ ଯିବା ଅଧାତୁକୁ ଦେଖିବା। ଦେଖ, ତାହେଲେ ଧାତୁ ଗୁଡ଼ା ଏଇଠି ମୁଁ ତୁମମାନଙ୍କୁ କହିଲି, ଧାତୁ ଗୁଡ଼ା ଉଜ୍ଜ୍ୱଳତା ପ୍ରଦର୍ଶନ କରନ୍ତି, ଯେଉଁଟାକି ଧାତୁ ଗୁଡ଼ାକର ଧାତବ ଦୀପ୍ତି ଅଛି, ଯେଉଁ ଜିନିଷଟା କି ଅଧାତୁରେ ନାହିଁ ପିଲାମାନେ। ଅଧାତୁରେ ଔଜ୍ଜଲ୍ୟ ନଥାଏ। କିନ୍ତୁ କେଉଁ ଅଧାତୁର ଔଜ୍ଜଲ୍ୟତା ଅଛି? ତୁମେ ଯଦି ଗ୍ରାଫାଇଟ୍ କହିବ, ଗ୍ରାଫାଇଟ୍ର ଔଜ୍ଜଲ୍ୟତା ଅଛି। ଏଗୁଡ଼ାକୁ ଏକ୍ସେପସନ୍ କୁହାଯାଏ। ଓକେ, ଆଉ ଆୟୋଡ଼ିନ୍ର ଔଜ୍ଜଲ୍ୟତା ଅଛି, ଆୟୋଡ଼ିନ୍। ଓକେ, ଆଉ ଗୋଟେ କ'ଣ ନା ଅଧାତୁ ଗୁଡ଼ିକ ତନ୍ୟ ନୁହନ୍ତି। ତନ୍ୟତା ମାନେ କ'ଣ ତୁମମାନଙ୍କୁ କହିଥିଲି? ତନ୍ୟତା ମାନେ ଆମେ ଗୋଟେ ଚିମୁଟାରେ ଟାଣିକି ତାର ପରିଣତ କରୁଛେ, ଯେଉଁଟାକି ଡକ୍ଟିଲିଟି ଗୁଣଟା। ଏଇ ଅଧାତୁରେ ଡକ୍ଟିଲିଟି ଗୁଣଟା ନାହିଁ। ବୁଝିପାରିଲ? ଆଉ ଅଧାତୁ ଗୁଡ଼ାକ ନମନୀୟତା ବି ନୁହନ୍ତି। ଅଧାତୁକୁ ଆମେ ପତଳା ଚାଦରରେ ଏମିତି ପରିଣତ କରିପାରୁନେ। ଓକେ, ବାଡ଼େଇକି ଅଧାତୁ ଗୁଡ଼ାକୁ ଯଦି ତୁମେ ଗୋଟେ ପ୍ଲାଷ୍ଟିକ୍ର ଜିନିଷଟାକୁ ଯଦି ନେଇକି ବାଡ଼େଇବ, ସେଇଟା କ'ଣ ପତଳା ଚାଦରରେ ପରିଣତ ହେଇଯିବ କି? ଭାଙ୍ଗିଯିବ ନା। ତ ଅଧାତୁ ଗୁଡ଼ାକର ନା ଅଧାତୁ ଗୁଡ଼ାକ ଡକ୍ଟିଲିଟି ଗୁଣ ନାହିଁ କି ଅଧାତୁ ଗୁଡ଼ାକର ଯେଉଁ ମାଲିଆବିଲିଟି ଗୁଣ ମଧ୍ୟ ନାହିଁ। ଓକେ, ଠିକ୍ ଅଛି। ଆଉ ଗୋଟେ କ'ଣ ନା ଅଧାତୁ ଗୁଡ଼ା ତାପର ଆଉ ବିଦ୍ୟୁତର, ତାପର ଅପରିବାହୀ ଆଉ ବିଦ୍ୟୁତର ମଧ୍ୟ ଅପରିବାହୀ। ବୋଧ ତାପ ଆଉ ବିଦ୍ୟୁତ ଦୁଇଟାଙ୍କର ଅପରିବାହୀ। ତୁମମାନଙ୍କୁ ଯେଉଁ କହୁଥିଲି ନା, ଯେଉଁ ଆଗ ଯେଉଁ ଏକ୍ଜାମ୍ପଲ୍ଟା କହୁଥିଲି, ସେଠି ଆମ ଯେଉଁ ଦୁଇଟା ଧାତବ ଯେଉଁ ଲାଗିଥିଲା ଧାତବ କ୍ଲିପ୍ ଦୁଇଟା, ଆଉ ଏଇ ଯେଉଁ ବଲ୍ବଟା ଯେଉଁ ଜଳୁଥିଲା, ଧାତବ କ୍ଲିପ୍ ଦୁଇଟାକୁ ଲଗେଇଦେଲେ, ଏଠି ଯଦି ତୁମେ ରବର ନେବ କି ପ୍ଲାଷ୍ଟିକ୍ର ଜିନିଷଟା ନେବ, ସେଇଟା ଆଉ ଜଳିବ କି? ସେଇଟା ଜଳିବନି। ଆଉ ଗୋଟେ କ'ଣ ନା ସେ ଯେଉଁ ଏକ୍ଜାମ୍ପଲ୍ଟା ତୁମମାନଙ୍କୁ ଯେଉଁ ଷ୍ଟାଣ୍ଡରେ ଯେଉଁ ପ୍ଲାଷ୍ଟିକ୍ ର, ସରି, ସେଇ ଷ୍ଟାଣ୍ଡରେ ଯେଉଁ ଧାତବ କିଛି ଗୋଟେ ଜିନିଷଟା ନେଇକି, କଣ୍ଟା ହଉ ବା କିଛି ଗୋଟେ ଧାତୁର ରଡ଼୍ ନେଇକି ଆମେ ଯେତେବେଳେ ଗରମ କରୁଥିଲେ, ଆଉ ଗୋଟେ ଏଣ୍ଡକୁ ଯଦି ତୁମେ ଛୁଉଁଥିଲ, ସେଇଟା ଉତ୍ତପ୍ତ ଲାଗୁଥିଲା। ଗୋଟେ ପ୍ଲାଷ୍ଟିକ୍ର ଜିନିଷଟାକୁ ଯଦି ତୁମେ ନେଇକି ସେଠି ରଖିବ, ସେଇଟା ତୁମକୁ ଆଉ ଉତ୍ତପ୍ତ ଲାଗିବ କି? ଲାଗିବନି। ଆଉ ଗୋଟେ କ'ଣ, ସେଇଟା ତରଳି ଯିବ ଶୀଘ୍ର। ତ ଏଠି ଆମେ କ'ଣ ନା ଅଧାତୁ ଗୁଡ଼ାକ ଗଳନାଙ୍କ ଆଉ ସ୍ଫୁଟନାଙ୍କ କମ୍। ଓକେ, କିନ୍ତୁ ଗ୍ରାଫାଇଟ୍ ଗୋଟେ ପିଲାମାନେ ଯେଉଁଟା ଗୋଟେ ଅଧାତୁ ଯାହାର ଗଳନାଙ୍କଟା ଅଧିକ ଅଛି। ଆଉ ଗୋଟେ କ'ଣ ନା ଅଧାତୁ ଗୁଡ଼ାକ ଯଦି ଆମେ ଏଇଠି ଯେଉଁ କହିଲି, ଧାତୁ ଗୁଡ଼ାକ ଛୁଉଁଥିଲେ କିଛି ଗୋଟେ ଧ୍ୱନି ସୃଷ୍ଟି ହେଉଥିଲା ତୁମମାନଙ୍କର, କିନ୍ତୁ ଯଦି ଅଧାତୁ ଆମେ ଛୁଇଁବା, ଧ୍ୱନି ସୃଷ୍ଟି ହେବନି। ଓକେ, ତ ଗଲା ଏଗୁଡ଼ା ସବୁ ଧାତୁର ତୁମମାନଙ୍କର ଯେତିକି ଥିଲା ଭୌତିକ ପରିବର୍ତ୍ତନ ଆଉ ଅଧାତୁର ଭୌତିକ ପରିବର୍ତ୍ତନ। ତ ଫିଜିକାଲ୍ ପ୍ରପର୍ଟି ସବୁତକ ସରିଗଲା। ଓକେ, ତ ନେକ୍ସଟ ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ମୁଁ ତୁମମାନଙ୍କୁ କହିଦେଉଛି। ଏଗୁଡ଼ା ଆମେ ଟୋଟାଲ୍ କମ୍ପ୍ଲିଟ୍ କଲେ ଏ ଏକ୍ଜାମ୍ପଲ୍ ଟୋଟାଲ୍ ଦୁଇଟାଙ୍କ କମ୍ପ୍ଲିଟ୍ କଲେ। ତ ନେକ୍ସଟ ଏଇଠି କ'ଣ, ଏଇ ଯେଉଁଟା କହୁଥିଲି ତୁମମାନଙ୍କୁ, କହୁଥିଲି ନେକ୍ସଟ କରିବା ପାଇଁ, ଏଇ ଯେଉଁଟା କହିଦେଲି ଆଗରୁ, ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ରହେ। ପାରଦଟା ତରଳ ଆଉ ସବୁଗୁଡ଼ା କଠିନ। ଆଉ ଗୋଟେ ଆୟୋଡ଼ିନ୍ ଗୋଟେ ଅଧାତୁ ମଧ୍ୟ ଏହାର ଔଜ୍ଜଲ୍ୟତା ଅଛି, କହିଲି ନା ଆୟୋଡ଼ିନ୍ ଆଉ ଗୋଟେ ଗ୍ରାଫାଇଟ୍। ଓକେ, ଗ୍ରାଫାଇଟ୍ଟା କ'ଣ? ଗୋଟେ କାର୍ବନର ଗୋଟେ ଅପରୂପ। ଏ ଅପରୂପଟା କାର୍ବନର ଅପରୂପ ମାନେ ଆଲୋଟ୍ରୋପ। ଓକେ, ନେକ୍ସଟ ଆଉ କ'ଣ ଅଛି? ଆଉ ଏଇଟା ଏଇ ଯେଉଁଟା କ୍ଷାର ଧାତୁ, ଯେଉଁ ଆଲକାଲି ମେଟାଲ ଗୁଡ଼ା ଆମର ଏତେ ନରମ ଯେ ଛୁରୀରେ କଟାଯାଇପାରିବ। ଏହା ନିମ୍ନ ସାନ୍ଦ୍ରତା ଆଉ ଗଳନାଙ୍କ ବିଶିଷ୍ଟ ଧାତୁ, କ୍ଷାର ଧାତୁ ଗୁଡ଼ା, ଆଲକାଲି ମେଟାଲ ଗୁଡ଼ା। ଓକେ, ଗ୍ରାଫାଇଟ୍ଟା ବିଦ୍ୟୁତ ପରିବହନ କରେ, ଏଇ ଯେଉଁଟା ଗ୍ରାଫାଇଟ୍ଟା ବିଦ୍ୟୁତ ପରିବହନ କରେ, ଏଇ ଯେଉଁଟା କହିଥିଲି। ଓକେ, ତୁମମାନଙ୍କୁ ଏଇଟା ସବୁ କହିଦେଇଛି ମୁଁ। ଓକେ, ନେକ୍ସଟ ଯିବା ଆମ ଯେଉଁ ଧାତୁର ରାସାୟନିକ ଧର୍ମ ଦେଖିବା ଆଉ ଅଧାତୁର ରାସାୟନିକ ଧର୍ମ ଦେଖିବା। ଓକେ, ତ ଧାତୁର ରାସାୟନିକ ଧର୍ମ ମାନେ କ'ଣ? ଧାତୁକୁ ଯଦି ଆମେ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବା, କ'ଣ ଫର୍ମେସନ୍ ହେବ ନା ଧାତବ ଅକ୍ସାଇଡ୍ ଫର୍ମେସନ୍ ହେବ। ଏକ୍ଜାମ୍ପଲ୍ କ'ଣ? ଏଇଠି ଏକ୍ଜାମ୍ପଲ୍ଟା ଦେଇଛି ତୁମମାନଙ୍କୁ, ଏଇଠି ମୁଁ କହିଦେଉଛି ଆଉ ଥରେ ନା କପରଟା ଯଦି ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ ତାହେଲେ କପର ଅକ୍ସାଇଡ୍ ଫର୍ମେସନ୍ ହେବ। ତାକୁ ଆମେ ଯଦି ବାଲାନ୍ସ କରିବା, ଦୁଇଟା ଅକ୍ସିଜେନ୍ ଅଛି ଏଠି, ଦୁଇଟା ଅକ୍ସିଜେନ୍ ହେଇଗଲା, ଏଠି କପର 2 Cu, ତ 2 Cu plus O2 2 CuO। ଏଇଟା ହେଉଛି, ଏଇଟା କ'ଣ? କପର ଅକ୍ସାଇଡ୍ ଗୋଟେ। ପିଲାମାନେ ମନେ ରଖିଥା, ଏଇ ଯେଉଁ କପର ଅକ୍ସାଇଡ୍ଟା କଳା ରଙ୍ଗର, ଏଇ ଯେଉଁ ଉତ୍ପନ୍ନ ହେଲା, ଏଇ ଯେଉଁ କପର ଅକ୍ସାଇଡ୍ଟା କଳା ରଙ୍ଗଟା। ଓକେ, ଆଉ ଯେତେବେଳେ କପରକୁ ଯେତେବେଳେ ଅକ୍ସିଜେନ୍ ସହିତ ଯେତେବେଳେ ସେ ରିଆକ୍ଟ କଲା, ସେତେବେଳେ କ'ଣ ହେବ ନା ଯେଉଁ ଗୋଟେ ହୁଏ ନା, ଧର ଆମେ ଗୋଟେ ନର୍ମାଲ୍ ଗୋଟେ ଜିନିଷକୁ ଧର ଆମେ ଜାଳୁଛେ, ତା ଯେଉଁ ଶିଖାଟା କିଛି ଗୋଟେ କଲର୍ ହେବ କି ନାହିଁ? ତ ଏଇ ଯେଉଁ ଶିଖାଟା ଯେତେବେଳେ କପର ଅକ୍ସାଇଡ଼କୁ ଯଦି ଯେତେବେଳେ ଗରମ କରାଯିବ, ତ ସେତେବେଳେ ନା ନୀଳ ରଙ୍ଗର ଗୋଟେ ସୃଷ୍ଟି ହେବ ସେ ଯେଉଁ ଶିଖାଟା। ଓକେ, ନୀଳ ରଙ୍ଗ, ନୀଳ ସବୁଜ ରଙ୍ଗ ସାଧାରଣତଃ କୁହନ୍ତି, ନୀଳ ସବୁଜ ରଙ୍ଗ, ବ୍ଲୁଇସ୍ କଲର୍ଟା କୁହନ୍ତି ଆଉ। ଓକେ, ନୀଳ ସବୁଜ ରଙ୍ଗ ସୃଷ୍ଟି ହେବ କପରଟା। ଆଉ ଗୋଟେ ଆଲୁମିନିୟମଟା ଦେଖ, ଯେମିତି କପରଟା ଅକ୍ସାଇଡ଼ ସହିତ ରିଆକ୍ସନ୍ କଲା ଅକ୍ସିଜେନ୍ ସହିତ, ତ କପର ଅକ୍ସାଇଡ଼ ଉତ୍ପନ୍ନ ହେଲା। ଆଲୁମିନିୟମଟା ଅକ୍ସିଜେନ୍ ସହିତ ରିଆକ୍ସନ୍ କଲେ ଆଲୁମିନିୟମ ଅକ୍ସାଇଡ଼ ଉତ୍ପନ୍ନ ହେବ। ଓକେ, ଆଉ ଏଇ ଯେଉଁ ଆଲୁମିନିୟମ ଅକ୍ସାଇଡ଼ଟା ଦେଖ, କହିଦେଉଛି ତୁମମାନଙ୍କୁ, ଯେଉଁ ଆଲୁମିନିୟମ ଅକ୍ସାଇଡ଼ଟା ଉଭୟ ଅମ୍ଳ ସହିତ ଆଉ କ୍ଷାର ସହିତ ପ୍ରତିକ୍ରିୟା କରେ। ତ ସେଥିପାଇଁ ଆଲୁମିନିୟମ ଅକ୍ସାଇଡ଼ଟାକୁ କ'ଣ କୁହାଯାଏ ନା ଏମ୍ଫୋଟେରିକ୍ ଅକ୍ସାଇଡ଼ କୁହାଯାଏ। ଆଲୁମିନିୟମ ଅକ୍ସାଇଡ଼ଟାକୁ ଏମ୍ଫୋଟେରିକ୍ ଅକ୍ସାଇଡ଼ କୁହାଯାଏ। Okay, amphoteric oxide, MPHOTERIC। Okay, ଏଟାକୁ ଏମ୍ଫୋଟେରିକ୍ ଅକ୍ସାଇଡ଼ କୁହାଯାଏ। ମନେ ରଖିଥିବେ ଜିନିଷଟା। ଆଲୁମିନିୟମ ଅକ୍ସାଇଡ଼ଟା କାହିଁକି କୁହାଯାଏ ନା ଏଇଥିପାଇଁ ତୁମମାନଙ୍କୁ କହିଲି, ଆଲୁମିନିୟମ ଅକ୍ସାଇଡ଼ଟା ଉଭୟ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି ଆଉ କ୍ଷାର ସହିତ ପ୍ରତିକ୍ରିୟା କରୁଛି। ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେଉଛି ନା ଲବଣ ସୃଷ୍ଟି ହେଉଛି ଆଉ ଗୋଟେ ଜଳ ଫର୍ମେସନ୍ ହେଉଛି। ଓକେ, ଠିକ୍ ଅଛି। ଆଉ କ'ଣ ନା ଓକେ, ଆଉ ଗୋଟେ ଜିନିଷ ମନେ ରଖିଥା, ଯେଉଁ ଆଲୁମିନିୟମଟା, ଓକେ, ତୁମମାନଙ୍କୁ କହିଦେଉଛି, ଯେଉଁ ଆଲୁମିନିୟମଟା ଗୋଟେ କ'ଣ ନା ଆଲୁମିନିୟମକୁ ଯଦି ତୁମେ ବାୟୁରେ ରଖିବ ବା ବାହାରେ ଏମିତି ରଖିଦେବ, ନର୍ମାଲ ତୁମେ ଲୁହାଟାକୁ ଯଦି ବାହାରେ ରଖୁଛ, ତାପରେ କଳଙ୍କି ହେଇଯାଉଛି କି ନାହିଁ ଲୁହାଟା? କିନ୍ତୁ ଆଲୁମିନିୟମଟାକୁ ଯଦି ବାହାରେ ରଖିବ, ସେ ନିଜ ନିଜକୁ ସୁରକ୍ଷା କରିବ। ତ ସେଥିପାଇଁ ଆଲୁମିନିୟମଟାକୁ ଗୋଟେ ଆତ୍ମସୁରକ୍ଷାକାରୀ ଧାତୁ କୁହାଯାଏ। ମନେ ରଖିଥା, ଏଇଟା ଆଲୁମିନିୟମଟାକୁ ଆତ୍ମସୁରକ୍ଷାକାରୀ ଧାତୁ କୁହାଯାଏ। ଓକେ, ଆତ୍ମସୁରକ୍ଷାକାରୀ ଧାତୁ ମାନେ ସେ ନିଜ ନିଜକୁ ଯେଉଁ ସଂକ୍ଷାରଣରୁ ନିଜ ନିଜକୁ ବଞ୍ଚାଏ। ଓକେ, ନେକ୍ସଟ ଯିବା, ଆଉ କ'ଣ ଅଛି ତୁମମାନଙ୍କୁ? ଓକେ, ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା କ'ଣ ନା ଧାତୁ ସହିତ ବାୟୁର ପ୍ରତିକ୍ରିୟା। ଓକେ, ଏଇଟା ଗୋଟେ ଏକ୍ଜାମ୍ପଲ୍ଟା ଦେଖ, ତୁମମାନେ ଜାଣିଥିବ। ଏଇ ଯେଉଁ ଧାତୁଟା ଅଛି ଏଠି, ଯେଉଁ ଧାତୁରେ ଏଠି କିଛି ଗୋଟେ ଜଳରେ ଯେଉଁ ଭିଜା ହେଇଛି, ଗ୍ଲାସ୍ ଉଲ୍ ଗୁଡ଼ାକୁ ନିଆଯାଇଛି, ଏଠି ଗୋଟେ ଧାତୁଟେ ରଖାହେଇଛି। ଏଇ ଧାତୁଟାକୁ ଯେତେବେଳେ ବର୍ଣ୍ଣରେ ଗରମ କରାହେଉଛି, ଏଇ ବର୍ଣ୍ଣରେ ଏଇ ଯେଉଁଟା ଲାଗିଛି, ଏଇ ଯେଉଁ ନଳିଟା, ଏଇଟା ଗୋଟେ କର୍କଟେ ଲାଗିଛି। କର୍କ ମାନେ ଚାପେଇକି ପୁରା ରହିଛି। ତା ଭିତରେ ଏଇ ଯେଉଁ ଗୋଟେ ନଳିଟେ ଲାଗିଛି, ନଳିଟାକୁ ଡାଇରେକ୍ଟ ଆଣିକି ପାଣି ଭିତରେ ଏଇ ଯେଉଁ ଏଇପଟେ ଯେଉଁ ଅଛି ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ଟା, ଏଟାକୁ ଆଣିକି ଏମିତି ବୁଡ଼ା ହେଇକି ଓଲଟା ରଖାହେଇଛି। ଓଲଟା ରଖାହେଲେ କ'ଣ ହେବ ନା ଧାତୁଟା ଯେତେବେଳେ ବାଷ୍ପ ସହିତ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ସୃଷ୍ଟି ହେବ? କିଛି ହାଇଡ୍ରୋଜେନର କିଛି ଫୋଟକା ସୃଷ୍ଟି ହୁଏ। ଓକେ, ତ ସେଇ ଜିନିଷ ଗୁଡ଼ାକୁ ନା ଧାତୁ ଗୁଡ଼ା ଯେତେବେଳେ ବାଷ୍ପ ସହିତ ରିଆକ୍ସନ୍ କରୁଛି, ସେତେବେଳେ କ'ଣ ନା ହାଇଡ୍ରୋଜେନର ସେ ଯେଉଁ ଆମର ଯେଉଁ ଫୋଟକା ଗୁଡ଼ା ସେଇଟା ସୃଷ୍ଟି କରୁଛି। ମନେକର ମୁଁ ତୁମମାନଙ୍କୁ କହୁଛି, ସେତେବେଳେ ମନେକର ଗୋଟେ ଜିଙ୍କ ଧାତୁ ମୁଁ ନେଉଛି, ଜିଙ୍କ ଧାତୁ ନେଉଛି। ଜିଙ୍କ ଧାତୁକୁ ଯେଉଁ ଆମେ ବାମ୍ଫ ଯେଉଁ ଦେଉଛେ H2O, H2Oରେ ଯେଉଁ ବାମ୍ଫ ଦେଉଛେ, ସେଠି ଦେଇଛେ ନା, ସେ ଯେଉଁ ଗ୍ଲାସ୍ ଉଲ୍ ଗୁଡ଼ା ଜଳରେ ଭିଜା ହେଇକି ତାକୁ ଦିଆହେଇଛି। ତ ସେଥିପାଇଁ ଜିଙ୍କକୁ ଯଦି ଆମେ H2O ସହିତ ରିଆକ୍ସନ୍ କରିବେ ନା ଜିଙ୍କ ଅକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ, ହାଇଡ୍ରୋଜେନ୍ ଗ୍ୟାସ୍ଟା ଉତ୍ପନ୍ନ ହେବ। ଓକେ, ହାଇଡ୍ରୋଜେନ୍ ଗ୍ୟାସ୍ଟା।
ତ ସେମିତି ଯଦି ଆଲୁମିନିୟମକୁ ଯଦି ଠିକ୍ ସେମିତି ରିଆକ୍ସନ୍ କରିବ, ତ ସେ Al2O3 formation କରିବ। ଓକେ, ତା ସହିତ ଏଥିରେ ମଧ୍ୟ ହାଇଡ୍ରୋଜେନ୍ ଉତ୍ପନ୍ନ ହେବ। ବୁଝିପାରିଲ? ଆଉ ଗୋଟେ କ'ଣ ନା, ଆଉ ତୁମମାନଙ୍କୁ କ'ଣ କହିଲି? ଆଉ ସବୁ ତ କହିଲି। ଆଉ ଧାତୁ, ହଁ, ଆଉ ଗୋଟେ ଧାତୁ ସହିତ ତୁମେ ଏଇ ଜଳ ପ୍ରତିକ୍ରିୟା କରିବ, ତ ଏଇଟା ଧାତବ ହାଇଡ୍ରୋକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍ ଉତ୍ପନ୍ନ କରିବ। ଆଉ ଏଇ ଯେଉଁ ଧାତବ ଅକ୍ସାଇଡ଼୍ଟା ଯଦି ଜଳ ସହିତ ମିଶାଇବ ତୁମେ, ସେ ଧାତବ ହାଇଡ୍ରୋକ୍ସାଇଡ଼୍ ଫର୍ମେସନ୍ କରିବ। ବୁଝିପାରିଲ? ଏ ଯେଉଁ ଜିନିଷଟା ତୁମମାନଙ୍କୁ ମୁଁ କହିଲି। ଓକେ, ଏଠି ସୋଡ଼ିୟମଟା ତୁମମାନଙ୍କୁ ମୁଁ ଜିଙ୍କର ଏକ୍ଜାମ୍ପଲ୍ ଦେଇଥିଲି, ଏଠି ସେ ସୋଡ଼ିୟମଟା ଦେଖେଇଛି। ସୋଡ଼ିୟମଟା ଯେତେବେଳେ H2 ସହିତ ରିଆକ୍ସନ୍ କରିବ, ସୋଡ଼ିୟମ ହାଇଡ୍ରୋକ୍ସାଇଡ଼୍ ଫର୍ମେସନ୍ ହେଉଛି ଆଉ H2 ଆଉ ତାପ ଶକ୍ତି ଫର୍ମେସନ୍ ହେଉଛି। ଓକେ, ବୁଝିପାରିଲ? ନେକ୍ସଟ ଯିବା। ଦେଖ ଆଉ କ'ଣ ଅଛି ତମମାନଙ୍କର। ଆଉ ଧାତୁଟା ଯେତେବେଳେ ଅମ୍ଳ ସହିତ, ଅମ୍ଳ ବା ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ସେ ଲବଣ ଆଉ ହାଇଡ୍ରୋଜେନ୍ ଫର୍ମେସନ୍ କରୁଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ସର୍ଟ କୋଶ୍ଚିନ୍ ଏଇଟା ଆସେ। ଧାତୁଟା ଯେତେବେଳେ ଅମ୍ଳ ସହିତ ରିଆକ୍ସନ୍ କରୁଛି, ଲବଣ ଆଉ ହାଇଡ୍ରୋଜେନ୍ ଫର୍ମେସନ୍ କରୁଛି। ଓକେ, ଲବଣ ଆଉ ହାଇଡ୍ରୋଜେନ୍ ଫର୍ମେସନ୍ କରୁଛି। ତ ଦେନ୍ ଦେଖ ଆଉ କ'ଣ। ଆଉ ଆକ୍ୱାରେଜିଆଟା ଦେଖିବା। ଓକେ, ଆକ୍ୱାରେଜିଆଟା ବି ଗୋଟେ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଦେଖ ତ, ଏଇ ଯେଉଁ ଆକ୍ୱାରେଜିଆଟା କ'ଣ କହୁଛି, ଯେଉଁ ଆକ୍ୱାରେଜିଆଟା ପିଲାମାନେ, ଏଇଟା ଗୋଟେ ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1 ଏହାର ଗୋଟେ ମିଶ୍ରଣ। ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ HNO3 କେତେ ପରିମାଣରେ ଅଛନ୍ତି ନା 3:1 ଅନୁପାତରେ ଅଛନ୍ତି। ତ ଏଇଟା ଗୋଟେ ମିଶ୍ରଣ। ତ ଏଇଟାକୁ ଏଇ ଯେଉଁଟା ଏଇ ଯେଉଁ ଅମ୍ଳ ମଧ୍ୟରୁ, ଏଇ ଦୁଇଟା ଅମ୍ଳ ମଧ୍ୟରୁ କୌଣସିଟି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। ଏଇ ଯେଉଁ ଦୁଇଟା ଅମ୍ଳ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉ କି ନାଇଟ୍ରିକ୍ ଏସିଡ୍ ହେଉ, ଏଇଟା ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। କିନ୍ତୁ ଯେତେବେଳେ ୟା ମିଶ୍ରଣଟାକୁ ନେବା, 3 ଆଉ 1 ଅନୁପାତର ଯେଉଁ ମିଶ୍ରଣଟାକୁ ଆମେ ନେବା, ତାହେଲେ ଏଇଟା ସୁନାକୁ, ଏଇ ଯେଉଁ ମିଶ୍ରଣଟାକୁ ନେଲେ ସୁନାକୁ ସେ ଦ୍ରବୀଭୂତ କରିପାରିବ। ଓକେ, ତ ଆକ୍ୱାରେଜିଆଟା ଗୋଟେ ଭଲ ସଂକ୍ଷାରଣ ଆଉ କ'ଣ ଧୂମଶୀଳ ତରଳ। ଓକେ, ଅଳ୍ପ କେତେଟା ବିଜାରକ ମଧ୍ୟରୁ ଏଇଟା ଗୋଟେ ଅନ୍ୟତମ, ଏଇଟା ଗୋଟେ ବିଜାରକ। ଓକେ, ଏଟାକୁ ସୁନାକୁ ମଧ୍ୟ ଯେମିତି ଦ୍ରବୀଭୂତ କରୁଛି ଆକ୍ୱାରେଜିଆଟା, ଓକେ, ସେ ପ୍ଲାଟିନମକୁ ମଧ୍ୟ ଦ୍ରବୀଭୂତ କରିପାରିବ। ଏଇ ଯଦି ଆମେ ଖାଲି HCl ନେବା, ସେ ଦ୍ରବୀଭୂତ କରିପାରିବ ନାହିଁ, କି ଖାଲି ନାଇଟ୍ରିକ୍ ଏସିଡ୍ ନେଲେ କରିପାରିବ ନାହିଁ। କିନ୍ତୁ ଆମେ ତାର ଯେଉଁ ମିଶ୍ରଣ ନେବା, 3:1ରେ ନେବା, ସେ ତାକୁ ଦ୍ରବୀଭୂତ କରିପାରିବ। ବୁଝିପାରିଲ? ତ ଏଇଟା ଗଲା ଆକ୍ୱାରେଜିଆ ଗଲା ତୁମମାନଙ୍କର। ତ ନେକ୍ସଟ ଆମେ ଦେଖିବା କ'ଣ ଅଛି ଦେଖିବା। ଧାତୁ ଆଉ ଧାତବ ଲବଣର ଦ୍ରବଣ ସହିତ ପ୍ରତିକ୍ରିୟା। ଦେଖ ତୁମମାନଙ୍କୁ କହୁଛି। ତ ଏଇଠି ନିଆହେଇଛି ଏଇ ଯେଉଁ ପରୀକ୍ଷା ନଳୀଟାରେ, ଏଇ ପରୀକ୍ଷା ନଳୀଟାରେ କ'ଣ ନିଆହେଇଛି ନା ଏଠି ଗୋଟେ ଲୁହା କଣ୍ଟା ନିଆଯାଇଛି, ଏଠି ଗୋଟେ ତମ୍ବା ତାରଟେ ନିଆଯାଇଛି। ଏଠି ପରୀକ୍ଷା ନଳୀ ଏଇଟା ଏ, ଏଇଟା ପରୀକ୍ଷା ନଳୀ ବି। ଏ ପରୀକ୍ଷା ନଳୀ ଏରେ ଗୋଟେ ଲୁହା କଣ୍ଟା ନିଆଯାଇଛି, ପରୀକ୍ଷା ନଳୀ ବିରେ ଗୋଟେ ତମ୍ବା ତାରଟେ ନିଆଯାଇଛି। ଆଉ ସେ ଲୁହା କଣ୍ଟା ଗୁଡ଼ା କାହା ଭିତରେ ବୁଡ଼ା ହେଇଛି ନା ଏଠି ଗୋଟେ କପର ସଲଫେଟ୍ ଦ୍ରବଣ ନିଆଯାଇଛି, ଆଉ ଏଠି ଗୋଟେ ଆଇରନ୍ ସଲଫେଟ୍ ନିଆଯାଇଛି। ଆଇରନ୍ ସଲଫେଟ୍ ପିଲାମାନେ FeSO4, okay, ଦିଆଯାଇଛି, ବୁଡ଼ା ହେଇଛି। ଏଠି ଗୋଟେ ଲୁହା କଣ୍ଟାଟାକୁ ବୁଡ଼ା ହେଇଛି, ଏଥିରେ ତମ୍ବା ତାରଟାକୁ ବୁଡ଼ା ହେଇଛି। ତ ବୁଡ଼ା ହେଲା ପରେ ସେଠି କ'ଣ ହେବ ନା ଦେଖ, ଏଠି ଯେଉଁ ଲୁହା କଣ୍ଟାଟାକୁ ବୁଡ଼ା ହେଇଛି, ଲୁହା କଣ୍ଟାଟା ଏଠି ଯେଉଁ ବୁଡ଼ା ହେଇଛି, ତ ଏଇଟା ଲୁହା କଣ୍ଟାଟା ଆଇରନ୍, ଲୁହା କଣ୍ଟାଟା ଆଇରନ୍ଟା ଯେତେବେଳେ ଏଠି କେଉଁ ଦ୍ରବଣ ମିଶା ହେଇଛି, କପର ସଲଫେଟ୍ ସହିତ ମିଶା ହେଇଛି, CuSO4 ସହିତ ମିଶ୍ରଣ ହେଲେ ସେ କ'ଣ ଫର୍ମେସନ୍ କରିବ ନା iron sulphate plus copper. Okay, ତ ଆଇରନ୍ଟା ଏଇ ସଲଫେଟ୍ ସହିତ ମିଶିକି ଆକୁ କ'ଣ ଫର୍ମେସନ୍ କରିବ ନା ଆଇରନ୍ ସଲଫେଟ୍, ଆଉ ଏଇ କପରଟା ଅଲଗା ବାହାରିଯିବ ଆଉ। ଓକେ, ତ ଏଇଠି ସେଇଟାକୁ ଲେଖିଛି ତମମାନଙ୍କର ନା ଧାତୁ ଏ ବିର ଲବଣ ଦ୍ରବଣ ସହିତ ଏର ଲବଣ ଦ୍ରବଣ ଫର୍ମେସନ୍ ହେଉଛି, ଆଉ ଧାତୁ ବିଟା ଏମିତି ବାହାରି ଯାଉଛି। ଓକେ, ଆଇରନ୍ଟା କପର ସଲଫେଟ୍ ସହିତ ମିଶିକି କ'ଣ ଫର୍ମେସନ୍ କରୁଛି ନା ଆଇରନ୍ ସଲଫେଟ୍ ଫର୍ମେସନ୍ କରୁଛି, ଆଉ କପରଟା ସେମିତି ବାହାରି ଯାଉଛି। ଓକେ, ସେଇ ଜିନିଷଟାକୁ ସେ ସେଠି କହିଛି।
ସେଠି ଆଇରନ୍ଟା କପରରୁ, ଏଇ କପର ସଲଫେଟ୍ରୁ କପରଟାକୁ ଅଲଗା କରିଦେଉଛି। କାହିଁକି ନା ସେଠୁ ଆଇରନ୍ ଆଉ କପର, ଏ ଯେଉଁ ଆଇରନ୍ ଆଉ କପର, ଆଇରନ୍ଟା ଯଦି ପ୍ରତିକ୍ରିୟାଶୀଳ, ଆମ ଯେଉଁ ରିଆକ୍ଟିଭିଟି ସିରିଜ୍ ଅଛି ତୁମମାନଙ୍କର, ସେଠି ଆଇରନ୍ଟା ଦେଖିବ ଅଧିକ ରିଆକ୍ଟିଭିଟି ସିରିଜ୍ରେ ଆଇରନ୍ଟା ଅଧିକ ପ୍ରତିକ୍ରିୟାଶୀଳ। ତ ସେଥିପାଇଁ ଆଇରନ୍ଟା କପରକୁ, ଏଇ କପର ସଲଫେଟ୍ରୁ କପରକୁ ବିସ୍ଥାପିତ କରିକି ଆଇରନ୍ ସଲଫେଟ୍ଟା ଉତ୍ପନ୍ନ କରୁଛି। ଓକେ, ତ ନେକ୍ସଟ ଦେଖିବା ଆମେ ରିଆକ୍ଟିଭିଟି ସିରିଜ୍ଟା ଟୋଟାଲ୍ ଦେଖିବା ନେକ୍ସଟ। ଓକେ, ନେକ୍ସଟ ଯିବା, ରିଆକ୍ଟିଭିଟି ସିରିଜ୍ ଦେଖିବା। ଯାହାର ଯିଏ ଅଧିକ ପ୍ରତିକ୍ରିୟାଶୀଳ, ସେ ଆଉ ଗୋଟେ ଯେଉଁ ଦ୍ରବଣର ସେ ତାକୁ ରିପ୍ଲେସ୍ କରିକି ସେ ଫର୍ମେସନ୍ କରିବ, ନିଜର ଲବଣ ଯେଉଁ ଦ୍ରବଣଟା ଫର୍ମେସନ୍ କରିବ। ଓକେ, ନେକ୍ସଟ ଯିବା ଆମେ ଆଇରନ୍ ରିଆକ୍ଟିଭିଟି ସିରିଜ୍ ଦେଖିବା। ଏଇ ଜିନିଷଟା ତୁମମାନଙ୍କୁ କହିଲି ମୁଁ, ଧାତୁଟା ଗୋଟେ ଅନ୍ୟର ଗୋଟେ ଧାତବ ଲବଣ ସହିତ ଯେଉଁ ରିଆକ୍ସନ୍ କରିକି ସେ ନିଜର ଗୋଟେ ଧାତବ ଲବଣ ସୃଷ୍ଟି କରୁଛି। ଓକେ, ତ ସରିଲା। ଏଇ ପର୍ଯ୍ୟନ୍ତ ତୁମମାନେ ସମସ୍ତେ କ୍ଲିଅର୍ କି ନାହିଁ ମୋତେ ଜଣାଅ। ଯଦି ତୁମେ ବୁଝିପାରୁନ, ମୋତେ କିଛି ବି ଯଦି କିଛି ବୁଝିପାରୁନ, ଯେଉଁ ଜିନିଷଟା ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ଯେଉଁଟାକି କମେଣ୍ଟ ସେକ୍ସନରେ ତାର ରିପ୍ଲାଏ ଦେବି ତୁମମାନଙ୍କୁ। ବୁଝିପାରିଲ? ତ ନେକ୍ସଟ ଯିବା। ତ ଆସିଲା ଯେଉଁଟା ତୁମମାନଙ୍କୁ କହୁଛି ରିଆକ୍ଟିଭିଟି ସିରିଜ୍। ତ ରିଆକ୍ଟିଭିଟି ସିରିଜ୍ ଦେଖ ପିଲାମାନେ, ଏଠି ଫାଷ୍ଟ ଅଛି କି ପୋଟାସିୟମ୍ ଅଛି, ତାହେଲେ ସୋଡ଼ିୟମ୍ ଅଛି, calcium, magnesium, aluminium, zinc, iron ଅଛି। ଓକେ, ଲେଡ୍ ଅଛି, ହାଇଡ୍ରୋଜେନ୍, ତ ହାଇଡ୍ରୋଜେନ୍ଟା ଏଇଠି ଅଛି ପିଲାମାନେ, କପର ଅଛି, ମର୍କ୍ୟୁରୀ, ସିଲଭର ଆଉ ଗୋଲ୍ଡ ଅଛି। ଓକେ, ଦେଖ ତ ଯେଉଁ ରିଆକ୍ଟିଭିଟି ସିରିଜ୍ରେ ଏଇ ଯେଉଁ ଧାତୁ ଗୁଡ଼ା ସମସ୍ତେ ଉପରେ ନାହାନ୍ତି କି? ମନେକର ଏଇ ସୋଡ଼ିୟମଟା ଅଛି, ତ ଏ ସୋଡ଼ିୟମର ଆଟମିକ୍ ନମ୍ବରଟା କେତେ? ସୋଡ଼ିୟମର 11 କି ନାହିଁ? ସୋଡ଼ିୟମର ଆଟମିକ୍ ନମ୍ବରଟା 11। ତାକୁ ଯେଉଁ କେ ସେଲ୍ ଆଉ ଏଲ୍ ସେଲ୍ ଦେଖ, କେ ଏଲ୍ ଏମ୍, ତ କେ ସେଲ୍ରେ କେତେ? 2, 8, 10, 1, 11। ଓକେ, ଆଉ ମନେକର ଏଇଠି ମୁଁ ନେଉଛି ତୁମମାନଙ୍କର ଆଉ ଚାहे ଅଲଗା ବି ଯେଉଁ ସୋଡ଼ିୟମ୍ ନିଅ, ଆଉ ତାପରେ ଏଇଠି ଆଲୁମିନିୟମଟା ନିଅ। ଆଲୁମିନିୟମର ଆଟମିକ୍ ନମ୍ବର କେତେ ହେଲା? 13 ହେଲା। ଓକେ, 13ଟା ହେଲା, 13 ହେଲା କେତେ? 2, 8, 10, ଏଠି 3। ଓକେ, ତ ଏଇ ଯେଉଁ ସୋଡ଼ିୟମଟା ଏଇ ଯେଉଁ ଅଧିକ ପ୍ରତିକ୍ରିୟାଶୀଳ କେମିତି ନା ଦେଖ, ତା ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ସେ ଯାହାକୁ ଦେଇଦେବ ଶୀଘ୍ର, ବହୁତ ଶୀଘ୍ର ଗୋଟେ ଇଲେକ୍ଟ୍ରନ୍ଟା ଦେବାକୁ ଟିକେ ସହଜ ହେବ ଚାହେ କାହା ଅପେକ୍ଷା ନା ଆଲୁମିନିୟମ ଅପେକ୍ଷା। ଆଲୁମିନିୟମର ତିନିଟା ଇଲେକ୍ଟ୍ରନ୍ ଅଛି, ତିନିଟା ଇଲେକ୍ଟ୍ରନ୍ ଦେବା ଅପେକ୍ଷା ଏଇ ଗୋଟେ ଇଲେକ୍ଟ୍ରନ୍ ସେ ତ୍ୟାଗ କରିପାରିବ କି ନାହିଁ ଭଲରେ? ତ ସେଥିପାଇଁ ସୋଡ଼ିୟମଟା ଆଲୁମିନିୟମ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଏଇଠି ଯେଉଁ ପ୍ରତିକ୍ରିୟାଶୀଳତାର ଯେଉଁ ଅନୁକ୍ରମଟା ତୁମମାନଙ୍କର ଦିଆଯାଇଛି, ଓକେ, ତ ଏଇଠି ଯେକୌଣସି ତୁମେ ଉପରେ ଯେଉଁ ପୋଟାସିୟମ୍ ହଉ କି ସୋଡ଼ିୟମ୍ ହଉ, ସେ ପୋଟାସିୟମଟା ସୋଡ଼ିୟମ୍ କି ତାପରେ କ୍ୟାଲସିୟମ୍ ଅଛି, ତ ସମସ୍ତେ ଯେଉଁ ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ଟା ଅଛି, ଏମ୍ ସେଲ୍ରେ କି କାହାର ଏନ୍ ସେଲ୍ରେ ହଉ, ଯେଉଁ ଇଲେକ୍ଟ୍ରନ୍ଟା ଅଛି, ଯାହାର ଯିଏ ଆମେ ଜଣାପଡ଼ୁଛି ନା ଏକଟା ଶୀଘ୍ର ସେ ତ୍ୟାଗ କରିପାରିବ ଯେ ଏଠି ସୋଡ଼ିୟମଟା ଅଛି, ତ ସେଇଥିପାଇଁ ସେଇ ଅନୁସାରେ ଏଗୁଡ଼ା ଏମିତି ସଜା ହେଇକି ଅଛନ୍ତି। ବୁଝିପାରିଲ? ତ ଏଗୁଡ଼ା ସବୁ ଟିକେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଏଗୁଡ଼ା କମ୍ ପ୍ରତିକ୍ରିୟାଶୀଳ ଧାତୁ, ଏମିତି ସଜା ହେଇଛି। ଉପରେ ଅଧିକ ଅଛି, ତଳେ କମ୍ ଅଛି। ଓକେ, ତ କେତେଟା କୋଶ୍ଚିନ୍ ତୁମମାନଙ୍କୁ ଗୋଟେ ଦୁଇଟା ମୁଁ କହିଦେଉଛି, ତ ନେକ୍ସଟ ତୁମମାନେ ନିଜେ ତ ଜାଣିଥିବ ଏଗୁଡ଼ା। ଓକେ, ସୋଡ଼ିୟମଟା କାହିଁକି କିରୋସିନ ତେଲରେ ବୁଡ଼ାଇକି ରଖାଯାଏ? କାହିଁକି ସୋଡ଼ିୟମଟା କିରୋସିନ ଦ୍ରବଣରେ ବୁଡ଼ାଇକି ରଖାଯାଉଛି? କାହିଁକିନା ସୋଡ଼ିୟମଟା ଯଦି ଆମେ ଦେଖିବା ରୁମ୍ ଟେମ୍ପରେଚରରେ, ସୋଡ଼ିୟମଟା ଯେ ରୁମ୍ ଟେମ୍ପରେଚର ମାନେ ତୁମମାନଙ୍କର ଯେଉଁ ଗୃହ ତାପମାତ୍ରାଟା ଯେଉଁ ରହୁଛି, ରୁମ୍ ଟେମ୍ପରେଚରରେ ସୋଡ଼ିୟମଟା ବାୟୁ ଆଉ ଜଳ ସହିତ ଖୁବ୍ ଫାଷ୍ଟ ରିଆକ୍ସନ୍ କରିବ। ଓକେ, ବାୟୁ ସହିତ ହଉ ସୋଡ଼ିୟମଟା, ଏ ସୋଡ଼ିୟମଟା ଏୟାର ସହିତ ହଉ କିମ୍ବା ଯେଉଁ ୱାଟର ସହିତ ହଉ, ଫାଷ୍ଟ ରିଆକ୍ସନ୍ କରିବ। ସେଥିପାଇଁ କିରୋସିନ ଦ୍ରବଣରେ ବୁଡ଼ାଇକି ରଖାହେଉଛି। ହେଲା, ଯେ ଆଇରନ୍ ସହିତ ବାମ୍ଫର ଗୋଟେ ରାସାୟନିକ ସମୀକରଣ ଲେଖ। ଆଇରନ୍ଟା ନେଲି, ଆଇରନ୍ ସହିତ ପିଲାମାନେ ଯଦି ବାମ୍ଫ ଯେଉଁ H2O, H2କୁ ଫର୍ମେସନ୍ କଲେ ସେ କ'ଣ ନା Fe3O4, Fe3O4 ଆଉ ଯେଉଁ ଆମର ହାଇଡ୍ରୋଜେନଟା ବାହାରିଯିବ ଆଉ। ଓକେ, ସେଗୁଡ଼ା କୁହାହେଇଛି ଏଠି, ବୁଝିପାରିଲ? ତ ନେକ୍ସଟ ଦେଖିବ, ତୁମମାନେ ଏଇଟା ଜାଣିଥିବ। ଆମେ ନେକ୍ସଟ ଅଲଗା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ତୁମମାନଙ୍କୁ ମୁଁ କହିଦେଉଛି, ଏଗୁଡ଼ା କରିବ। ଯଦି ନ ବୁଝିପାରିଲ, କମେଣ୍ଟ ସେକ୍ସନରେ କହିବ, ମୁଁ ତୁମମାନଙ୍କୁ ଏଇଟା କହିଦେବି। ଓକେ, ତ ଏଗୁଡ଼ା ଡିସ୍କସନ୍ କଲେ ଅଧିକା ହେଇଯିବ ଏଇନୁ। ଓକେ, ତ ନେକ୍ସଟ ଆମେ ଯିବା, ଆଗକୁ ଯିବା। ତୁମମାନଙ୍କର ଅଛି ଆଗକୁ ସବୁ ଧାତୁ ଅଧାତୁ କିପରି ପ୍ରତିକ୍ରିୟା କରେ ସେଇଟା ଦେଖିବା। ତାପରେ ଆମର ଯେଉଁ ଇଲେକ୍ଟ୍ରନ୍ ଡଟ୍ ସଂରଚନା, ଏଗୁଡ଼ା ଲଙ୍ଗ କୋଶ୍ଚିନ୍ ପିଲାମାନେ, ଏଇଟା ଇଲେକ୍ଟ୍ରନ୍ ଡଟ୍ ସଂରଚନା, ଏଇଟା ଦେଖିବା ଆମେ ନେକ୍ସଟ ଦେଖିବା। ତାପରେ ଏଇଟା ଗଳନାଙ୍କ, ସ୍ଫୁଟନାଙ୍କ ସବୁ ଦେଖିବା ଆୟନିକ ଯୌଗିକ ଗୁଡ଼ିକର। ନେକ୍ସଟ ବିଦ୍ୟୁତ ବିଶ୍ଳେଷଣ ଆଉ ଧାତୁର ଉପସ୍ଥିତି ଯେଉଁଟା ଆଉ ଧାତୁ ପିଣ୍ଡ, ଏଇଟାକୁ ଦେଖିବା। ତାପରେ ଧାତୁ ନିଷ୍କାସନଟା ଦେଖିବା। ତାପରେ ଆମର ଯେଉଁ ଅଛି ସଂକ୍ଷାରଣ ଅଛି, ସେଇଟା ଦେଖିକି ଟୋଟାଲ୍ ଏଣ୍ଡ କରିବା। ବୁଝିପାରିଲ? ତ ନେକ୍ସଟ ଦେଖ ଏଇଟା। ତ ତୁମମାନଙ୍କର ମୁଁ ଇଲେକ୍ଟ୍ରନ୍ ଡଟ୍ ସଂରଚନାଟା ବୁଝାଉଛି ଟୋଟାଲ୍।
ଏଇଟା ଏତେ ଜିନିଷ ମୁଁ ତୁମକୁ ଡାଇରେକ୍ଟ କହୁଛି, ମନେ ରଖ। ଓକେ, ତ ଦେଖ, ଯେଉଁ ହିଲିୟମଟା ଏଠି, ହିଲିୟମର ମନେକର ଦେଖ, ଏଇଟା ଯେକୌଣସି ଆମର ଗୋଟେ ଯେଉଁ ମୌଳିକ କହିବା, ଏଠି ହିଲିୟମ, ନିଅନ୍, ଆର୍ଗନ୍ ଏଗୁଡ଼ା ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ନୋବେଲ ଗ୍ୟାସ୍। ଓକେ, ଏ ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, କ୍ୟାଲସିୟମ୍ ଏଗୁଡ଼ା ସବୁ ଗୋଟେ ଗୋଟେ ମେଟାଲ ଗୁଡ଼ା। ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍ ଏଗୁଡ଼ା ହେଉଛି ସବୁ ଗୁଡ଼ା ଗୋଟେ ଗୋଟେ non metal. Okay, non metal ଗୁଡ଼ା। ତ ତାଙ୍କର ଆମେ ଯେଉଁ ଇଲେକ୍ଟ୍ରୋନିକ୍ ସଂରଚନା ଯେଉଁ ଆମେ ଯେଉଁ କରିବା, K shell, L shell, M shell ଆଉ ଏନ୍ ସେଲ୍ରେ ଯେଉଁ ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ତୁମମାନଙ୍କୁ କହୁଛି, ମନେକର ଆମେ ନୋବେଲ ଗ୍ୟାସ୍ ଗୁଡ଼ା ନେବା। ଓକେ, ନୋବେଲ ଗ୍ୟାସ୍ ଗୁଡ଼ା ମାନେ ତାଙ୍କର ଯେଉଁ ବାହ୍ୟତମ କକ୍ଷରେ ସେ ଅକ୍ଟେଟ୍ଟା ସେ ତାଙ୍କର ସାଟିସ୍ଫାଏ ହେଇକି ଥାଏ, ହେଲା, ଏଇ ଯେଉଁ ନୋବେଲ ଗ୍ୟାସ୍ ଗୁଡ଼ା ହେଲା। ତ ଦେଖ କେମିତି ନା, ମନେକର ମୁଁ ତ ନେଉଛି, ମୁଁ ହିଲିୟମଟା ନେଉଛି। ହିଲିୟମର ଯେଉଁ ଆଟମିକ୍ ନମ୍ବର ବା ଯେଉଁ ପାରମାଣବିକ କ୍ରମାଙ୍କ, ପାରମାଣବିକ କ୍ରମାଙ୍କ ସର୍ଟରେ ଲେଖିଦେଉଛି, ପାରମାଣବିକ କ୍ରମାଙ୍କ ହିଲିୟମର କେତେ? 2। ତ ତା K shell, L shell, M shell, okay, N shell. Okay, ତ ହିଲିୟମଟା 2, ତା କେ ଏଲ୍ ସେଲ୍ରେ ଦୁଇଟା, କେ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍ ଅଛି। ତ ଆମେ ନେବା ନିଅନ୍ଟା ନେବ। ନିଅନ୍ ଆଟମିକ୍ ନମ୍ବର କେତେ? 10, ହଁ କି ନାହିଁ? ତ 2, କେ ସେଲ୍ରେ ଦୁଇଟା, ଏଲ୍ ସେଲ୍ରେ ଆଠଟା, 10ଟା। ତ ଅକ୍ଟେଟ୍ଟା ସାଟିସ୍ଫାଏ କରିକି ରହୁଛି, ହଁ କି ନାହିଁ? ତ ନେକ୍ସଟ ଆମେ ଆର୍ଗନ୍ ନେବା। ହିଲିୟମ୍, ନିଅନ୍, ଆର୍ଗନ୍ ନେବା। ଆର୍ଗନ୍ର ପିଲାମାନେ ଆଟମିକ୍ ନମ୍ବର କେତେ ନା 18। ତ 2 8 10, 10 8 18, 2 8 8 ତ ରହୁଛି ଏମ୍ ସେଲ୍ ପର୍ଯ୍ୟନ୍ତ। ଅକ୍ଟେଟ୍ ଗୁଡ଼ା ସବୁ ଏଇ ଯେଉଁ ଆମର ଏଇ ନୋବେଲ ଗ୍ୟାସ୍ ଗୁଡ଼ାକର ଅକ୍ଟେଟ୍ଟା ସାଟିସ୍ଫାଏ ହେଇକି ଥାଏ। ଓକେ, ତ ଦେଖ, ଅକ୍ଟେଟ୍ ମାନେ ତା ବାହ୍ୟତମ କକ୍ଷରେ ଏଇ ଯେଉଁ ନର୍ମାଲ୍ ହେବ 2 8 8, ତାପରେ ସେଠୁ 18 ଆସିବ। ଓକେ, ସେଇଭଳିଆ। ତ ଦେଖିବା ଆମେ ଧାତୁ ଗୁଡ଼ାଙ୍କର ଦେଖିବା। ଏ ଆମେ ଇଲେକ୍ଟ୍ରନ୍ ସଂରଚନା ଗୁଡ଼ା ତୁମମାନଙ୍କୁ କାହିଁକି ଦେଖାଉଛି ନା, ଆମେ ଇଲେକ୍ଟ୍ରନ୍ ଡଟ୍ ସଂରଚନା ଯେଉଁ ଆମେ କରିବା ଆଗକୁ ଥିବ, ତୁମ ବହିରେ ଅଛି। କ'ଣ ଥିଲା ସେଠି? ସୋଡ଼ିୟମ୍ କ୍ଲୋରାଇଡ଼୍, ଆଉ ଗୋଟେ କ'ଣ ଥିଲା ଏଠି? ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍। ଏ ଦୁଇଟା ବୁଝିବାକୁ ସହଜ ହେବ। ଓକେ, ତ ଦେଖିବା ଆମେ ଧାତୁ ଗୁଡ଼ା ଯେଉଁ ସୋଡ଼ିୟମ୍, ମନେକର ସୋଡ଼ିୟମ୍ ଧାତୁର ଟୋଟାଲ୍ ପାରମାଣବିକ, ସୋଡ଼ିୟମର ପାରମାଣବିକ କ୍ରମାଙ୍କ କେତେ? 11। ତ 2, କେ ସେଲ୍ରେ ଦୁଇଟା, ସରି, ମୁଁ ଗୋଟେ ଟିକେ ଏପଟକୁ ଲେଖିଦେଲି। ଓକେ, ସୋଡ଼ିୟମ୍ ଏଟା ଗୋଟେ ଧାତୁ ଗୁଡ଼ା ମୁଁ କରୁଛି। ସୋଡ଼ିୟମ୍ 11ଟା, କେ ସେଲ୍ରେ କେତେଟା? ଦୁଇଟା। ଏଲ୍ ସେଲ୍ରେ କେତେଟା? ଆଠଟା। ଏମ୍ ସେଲ୍ରେ କେତେ ରହିବ? ଗୋଟେ ରହିବ। ତାହେଲେ ଏଇ ଯେଉଁ ଗୋଟେ ଏଇଟାକୁ ଦେଖ, ୟାକୁ ନେଇକି ଆମେ ଯେଉଁ ସୋଡ଼ିୟମର ଇଲେକ୍ଟ୍ରନ୍ ଡଟ୍ ସଂରଚନା କରିବା, ଏଇ ଯେଉଁ ଗୋଟେ ଇଲେକ୍ଟ୍ରନ୍ ଅଛି ତା ବିଷୟରେ ଆମର ଆସିବ। ତ ଦେଖ, ଆଉ ଗୋଟେ ମୁଁ କହିଦେଉଛି ଧାତୁ ତୁମମାନଙ୍କୁ। ମନେକର ମୁଁ ଆଲୁମିନିୟମଟା ନେଉଛି। ଓକେ, ଆଲୁମିନିୟମର ଟୋଟାଲ୍ ପାରମାଣବିକ କ୍ରମାଙ୍କ କେତେ? 13। ତାହେଲେ 2 8 10 3 13। ଓକେ, ତ ଏବେ ଅଧାତୁ ଦେଖିବା, ନନ୍ ମେଟାଲ୍ ଗୁଡ଼ା ଦେଖ। ନନ୍ ମେଟାଲ୍ ଗୁଡ଼ା ଯାହା ତୁମମାନଙ୍କୁ ମୁଁ ଏଇଠି କହୁଛି, ଏଇଟା ବହିରେ ସବୁ ଲେଖା ହେଇଛି ତୁମମାନଙ୍କର। ଓକେ, ତୁମମାନଙ୍କୁ ଏଇଠି ଭଲରେ ବୁଝିବା ପାଇଁ ମୁଁ ସେଇଠି ବଡ଼ ଜାଗାରେ ଲେଖୁଛି। ଏଗୁଡ଼ା ସବୁ ଦେଖ, ତୁମମାନଙ୍କୁ କହୁଥିଲି ନା, ସୋଡ଼ିୟମ୍ ଅଛି ଏଠି, ସୋଡ଼ିୟମ୍ ଅଛି ଏଠି, ଆଲୁମିନିୟମ୍ ଅଛି। ଓକେ, ତ ଅଧାତୁ ଗୁଡ଼ା ଦେଖ। ଅଧାତୁ ମନେକର ଗୋଟେ ଅଧାତୁ ସଲଫର ନେଉଛି ମୁଁ। ସଲଫର ଆଟମିକ୍ ନମ୍ବର କେତେ? 16। ଓକେ, ତାହେଲେ 2 8 10, 10 8 18, ଏଠି 6 16, 2 8 8 8 6 ହେବ। ତାହେଲେ ସୋଡ଼ିୟମ୍ ଯେଉଁ ସଲଫରଟା ଯାଉଛି କେତେ? K L M N. Okay, N ସେଲ୍କୁ 2 8 8, 2 8 10, ସରି, ସଲଫରଟା 2 8 10, ଏଠି 6 16, K L M M, ସଲଫରଟା ଗଲା। ତ ଆଉ କ'ଣ? କ୍ଲୋରିନ୍ ଦେଖିବ ଯଦି, କ୍ଲୋରିନ୍ଟା 17, 2 8 10 17, 7 ରହିବ। ଓକେ, ବୁଝିପାରିଲ? ତ ଏଇଠି ବାହ୍ୟତମ କକ୍ଷରେ ସାତଟା ଇଲେକ୍ଟ୍ରନ୍ ଅଛି, ୟାର ବାହ୍ୟତମ କକ୍ଷରେ ଛଅଟା ଇଲେକ୍ଟ୍ରନ୍ ଅଛି, ଏଠି ଆଲୁମିନିୟମର ବାହ୍ୟତମ କକ୍ଷରେ ତିନିଟା ଇଲେକ୍ଟ୍ରନ୍ ଅଛି, ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି। କିନ୍ତୁ ଏଠି ନୋବେଲ ଗ୍ୟାସ୍ର ବାହ୍ୟତମ କକ୍ଷରେ ଏଗୁଡ଼ା ୟାର ଦୁଇଟା ଅଛି, ଏଠି ଆଠଟା ଅଛି, ଏଠି ଆଠଟା ଅଛି। ଏଗୁଡ଼ା ସବୁ ଅକ୍ଟେଟ୍ ସାଟିସ୍ଫାଏ। ବୁଝିପାରୁଛ କି ନାହିଁ ନା ବୁଝିପାରୁନ? ବୁଝିପାରୁଥିବ ମୁଁ ଭାବୁଛି। ଓକେ, ତ ଆମେ ନେକ୍ସଟ ଦେଖିବା। ତ ତୁମମାନଙ୍କୁ ଏଗୁଡ଼ା ୱାନ୍ ସଟ୍ ଭିଡ଼ିଓ ଯେ ସବୁଗୁଡ଼ାକୁ ତୁମମାନଙ୍କ ରିଭିଜନ୍ ବେସିସ୍ରେ ମୁଁ ତୁମମାନଙ୍କୁ କହୁଛି। ଯଦି ଆମେ ଏଗୁଡ଼ାକୁ ନେକ୍ସଟ ଯେତେବେଳେ ଆମେ ଯଦି ମୁଁ ଗୋଟେ କ୍ଲାସ୍ କରିଥାନ୍ତି, ଏଗୁଡ଼ା ତୁମମାନଙ୍କର ଗୋଟେ ଲମ୍ବା ଭିଡ଼ିଓ ଯାଇଥାନ୍ତା। ଓକେ, ଲମ୍ବା ଭିଡ଼ିଓରେ ବହୁତ କିଛି ସବୁ ଜିନିଷ ଗୁଡ଼ାକୁ ବିଟ୍ ବାଇ ବିଟ୍ ବୁଝିବାକୁ ପଡ଼ିବ। ଏବେ ମୁଁ ତୁମକୁ ଏଇଟା ଯେହେତୁ ଗୋଟେ ରିଭିଜନ୍ କ୍ଲାସ୍ଟା, ଏଇଟା ୱାନ୍ ସଟ୍ କ୍ଲାସ୍ଟା, ଟିକେ ଟିକେ କହିଦେଉଛି, ତୁମମାନେ ସମସ୍ତେ ଏଇଟା ପଢ଼ିଥିବ। ଓକେ, ଏକ୍ଜାମ୍ ପାଖେଇଲାଣି ନା, ତ ନେକ୍ସଟ ଯିବା। ତ ଇୟାର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟା, ଏଇ ଲଙ୍ଗ କୋଶ୍ଚିନ୍ଟା ଆମେ ଦେଖିବା। ଏଇ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ର ଇଲେକ୍ଟ୍ରନ୍ ସଂରଚନାଟା ଦେଖିବା, ବୁଝିପାରିଲ? ତ ଦେଖ, ଏଇ ଯେଉଁ ସୋଡ଼ିୟମଟା ତୁମମାନଙ୍କୁ ମୁଁ କହିଥିଲି, ସୋଡ଼ିୟମର ଆଟମିକ୍ ନମ୍ବର କେତେ ହେଇଥିଲା? ସୋଡ଼ିୟମର ଆଟମିକ୍ ନମ୍ବର ହେଇଥିଲା 11। 11 ମାନେ କେତେ? 2 8, ଏଠି 1, 2 8 10, 1 1। ଗୋଟେ ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ରହୁଥିଲା। ତ ଏଇ ଯେଉଁ ସୋଡ଼ିୟମଟା, ଏଇ ଯେଉଁ ଗୋଟେ ଇଲେକ୍ଟ୍ରନ୍ ଯାହାକୁ ସେ ଦେଇଦେବ ବା ଗୋଟେ ଇଲେକ୍ଟ୍ରନ୍ଟା ଯଦି ସୋଡ଼ିୟମଟା ତ୍ୟାଗ କରିବ, ତାହେଲେ ସେ ଅଷ୍ଟକ ହେବ ବା ତୁମମାନଙ୍କର ଯେଉଁ ଅକ୍ଟେଟ୍ ରୁଲ୍ ସାଟିସ୍ଫାଏ କରିବ। ବୁଝିପାରିଲ? ତ ସୋଡ଼ିୟମଟା ଏଠି, ସୋଡ଼ିୟମଟା ଗୋଟେ ଇଲେକ୍ଟ୍ରନ୍ ଯାହାକୁ ଦେବ, ତାହେଲେ ସୋଡ଼ିୟମଟା ଗୋଟେ ଇଲେକ୍ଟ୍ରନ୍ ଦେଉଛି ମାନେ ତାହେଲେ ସୋଡ଼ିୟମଟା, ସୋଡ଼ିୟମ ଉପରେ ଗୋଟେ ଯୁକ୍ତାତ୍ମକ ଚାର୍ଜ ଲାଗିବ। ଯେହେତୁ ଗୋଟେ ଇଲେକ୍ଟ୍ରନ୍ ଦେଉଛି, ସେ ଇଲେକ୍ଟ୍ରନ୍ଟା ଗୋଟେ ଦେଇଦେଲା, ତ ସେଥିପାଇଁ ତ ସୋଡ଼ିୟମର ଗୋଟେ ଯୁକ୍ତାତ୍ମକ ଚାର୍ଜ ଲାଗିବ। ବୁଝିପାରିଲ? ତ ଏଠି ସୋଡ଼ିୟମ କ୍ଲୋରାଇଡ଼ର ଇଲେକ୍ଟ୍ରନ୍ ସଂରଚନା ଆମେ କରୁଛେ ନା, ସୋଡ଼ିୟମ କ୍ଲୋରାଇଡ଼। ତ କ୍ଲୋରିନ୍ଟା ଆମେ ଯିବା, କ୍ଲୋରିନ୍ ପାଖକୁ ଯିବା। ଦେଖ, କ୍ଲୋରିନ୍ର ଏଠି କ୍ଲୋରିନ୍ର ଆମର ଯେଉଁ ଇଲେକ୍ଟ୍ରନ୍ ଆଉ ଯେଉଁ ପ୍ରୋଟନ୍ କେତେ ଅଛି ନା ଆଟମିକ୍ ନମ୍ବର ଯେତିକି ମନେ ରଖିଥା, ଆଟମିକ୍ ନମ୍ବର ବା ପାରମାଣବିକ କ୍ରମାଙ୍କ, ପିଲାମାନେ ମନେ ରଖିଥା, ପାରମାଣବିକ ଯେଉଁ କ୍ରମାଙ୍କ ଯେତିକି, ଇଲେକ୍ଟ୍ରନ୍ ସେତିକି, ପ୍ରୋଟନ୍ ସେତିକି। ମାନେ ଏଠି ସୋଡ଼ିୟମଟାର ପାରମାଣବିକ କ୍ରମାଙ୍କ ହେଉଛି 11, ତାର ଇଲେକ୍ଟ୍ରନ୍ଟା ହେଉଛି 11 ଆଉ ତା ପ୍ରୋଟନ୍ଟା ବି ହେଉଛି 11। ବୁଝିପାରିଲ କି ନାହିଁ? ତ ଏଠି କ୍ଲୋରିନ୍ଟାର ଆଟମିକ୍ ନମ୍ବର ହେଉଛି କେତେ? 17। ତାହେଲେ 2 8 କେତେ? 2 8 ଆଉ 7 ହେବ, 10 17। ତ ଏଇ ଦେଖ, ଏଇ 7ଟା ୟାର ଅଛି ବାହ୍ୟତମ କକ୍ଷରେ, ୟାର ଅଛି 7ଟା ଇଲେକ୍ଟ୍ରନ୍, ୟାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି। ତ କ'ଣ, ଯଦି ସୋଡ଼ିୟମଟା ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କଲେ ସେ ଅଷ୍ଟକ ହେବ, ଆଉ କ୍ଲୋରିନ୍ଟା ଗୋଟେ ଇଲେକ୍ଟ୍ରନ୍ ଯଦି ଗ୍ରହଣ କରିବ ସେ କ'ଣ ହେବ? ଅଷ୍ଟକ ହେବ। ତାହେଲେ ଯେଉଁଟା, ସରି, କ୍ଲୋରିନ୍ଟା ଯଦି ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ ସେ ଅଷ୍ଟକ ହେବ, ଆଉ ସୋଡ଼ିୟମଟା ଗୋଟେ ଇଲେକ୍ଟ୍ରନ୍ ଯେଉଁ ତ୍ୟାଗ କରିବ ତାହେଲେ ସେ ଅଷ୍ଟକ ହେବ। ତାହେଲେ କ୍ଲୋରିନ୍ଟା ଯେହେତୁ ଇଲେକ୍ଟ୍ରନ୍ ଗ୍ରହଣ କରୁଛି, Cl- ହେବ, ହଁ କି ନାହିଁ? ତ ଏଠି ସୋଡ଼ିୟମ୍ ଯେଉଁ ଯୁକ୍ତାତ୍ମକ ଚାର୍ଜଟା, ଯୁକ୍ତାତ୍ମକ ଚାର୍ଜକୁ ଏଠି ଆମେ କ'ଣ କହିବା ନା ସୋଡ଼ିୟମଟା ଗୋଟେ କ'ଣ କ୍ୟାଟାୟନ୍ ହେଲା। ମନେ ରଖିବ, କ୍ୟାଟାୟନ୍ ଯେଉଁ ଟର୍ମ ଗୁଡ଼ା କହୁଛି ମନେ ରଖିଥା ହେଲା। 2 8 10, ଓକେ। ଯୁକ୍ତାତ୍ମକ ଚାର୍ଜ ଯେଉଁ କ୍ୟାଟାୟନ୍ଟା, ଏଠି କ୍ଲୋରିନ୍ଟା କେତେ? 2 8 8 ହେବ, ହଁ କି ନାହିଁ? 2 8 8 ହେବ କି ନାହିଁ? ବୁଝିପାରୁଛ କି ନାହିଁ? ତ ଏଠି ସେ କ'ଣ ହେଲା ନା ଏଠି ସୋଡ଼ିୟମ୍ କାଟାୟନ୍ ହେଲା, ଏଠି ଇଏ କ୍ଲୋରିନ୍ଟା କ'ଣ କ୍ଲୋରାଇଡ଼୍ ଆନାୟନ୍ ହେଲା। ବୁଝିପାରିଲ? ତ ନେକ୍ସଟ ଆମେ ୟାକୁ ଇଲେକ୍ଟ୍ରନ୍ ଡଟ୍ ସଂରଚନା ମାଧ୍ୟମରେ ବୁଝେଇବା। ବୁଝିପାରୁଛ କି ନାହିଁ ସମସ୍ତେ? ବୁଝିପାରୁଛ ତ? ତ ଦେଖ, ତ ସୋଡ଼ିୟମ୍ କ୍ଲୋରାଇଡ଼୍ଟା ତାର ଆମେ ଗଠନ କରିବା। ତ ସୋଡ଼ିୟମଟା ଦେଖ, ଆମେ କ୍ଲୋରିନ୍ଟାକୁ ଆମେ କ୍ରସ୍ ନେବା, ଏଇ ଯେଉଁ ଆଉ ଯେଉଁ ସରି, ସୋଡ଼ିୟମଟାକୁ ଡଟ୍ ନେବା ଆଉ କ୍ଲୋରିନ୍ଟାକୁ କ୍ରସ୍ ହିସାବରେ ନେଇକି ତୁମମାନଙ୍କୁ ମୁଁ ଦେଖାଉଛି। ଓକେ, ଦେଖ, ରେଡ଼୍ରେ କରିବା। ଓକେ, ତ ସୋଡ଼ିୟମର ଏଠି ଗୋଟେ ଇଲେକ୍ଟ୍ରନ୍ ଅଛି କେତେ? କେ ଏଲ୍ ଏମ୍ ସେଲ୍ରେ, ସୋଡ଼ିୟମର ଏମ୍ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍ ଅଛି। ଏମ୍ କକ୍ଷରେ ସୋଡ଼ିୟମର ଗୋଟେ ଇଲେକ୍ଟ୍ରନ୍ ଅଛି। ବୁଝିପାରିଲ? ତ ସୋଡ଼ିୟମର ଗୋଟେ ଇଲେକ୍ଟ୍ରନ୍ ଅଛି। ଆଉ କ'ଣ ନା ଏଇ ଯେଉଁ କ୍ଲୋରିନ୍ଟା, କ୍ଲୋରିନ୍ର କେତେଟା ବାହ୍ୟତମ କକ୍ଷରେ ଏମ୍ ସେଲ୍ରେ ବା ଏମ୍ର ଯେଉଁ ଏମ୍ଟା ହେଉଛି ବାହ୍ୟତମ କକ୍ଷ ନା, ତ ଏମ୍ ଏଇ ଯେଉଁ କ୍ଲୋରିନ୍ ପାଇଁ ତ ଏଠି ଗୋଟେ କେତେଟା ଅଛି? 7ଟା ଇଲେକ୍ଟ୍ରନ୍ ଅଛି। ବୁଝିପାରିଲ? ତାକୁ ଆମେ କ'ଣ କରିବା ନା ଏମିତି କ୍ରସ୍ରେ ଦେଖିବା। 2 2 4 2 6, ଏଠି ଗୋଟେ, ଏଇଠି ଗୋଟେ ହେଲା, ହଁ କି ନାହିଁ? ତ ଏଇ ଯେଉଁ ଇଲେକ୍ଟ୍ରନ୍ଟା, ଏଇଟା ଯେତେବେଳେ ଏଇଠିକି ଆସିବ, ଏଇଠିକି ଆସିଲା ପରେ ସେ କ'ଣ ଫର୍ମେସନ୍ କରିବ ନା ସୋଡ଼ିୟମଟା ତ ଆମର ଗୋଟେ ଇଲେକ୍ଟ୍ରନ୍ ଯେହେତୁ ଦେଇଦେଲା, ସେ ସୋଡ଼ିୟମ୍ କାଟାୟନ୍ ହେଇଯିବ। କିନ୍ତୁ ଆମର ଯେଉଁ କ୍ଲୋରିନ୍ଟା କ୍ଲୋରାଇଡ଼୍ ଆନାୟନ ହେଇଯିବ କି ନାହିଁ? ତ ସେଠି ତାକୁ ଆମେ କେମିତି ଦେଖେଇବା ନା ଦେଖ, ଏଠି କ୍ଲୋରିନ୍ଟା କେମିତି ହେବ ନା ଏଠି 6ଟା, ଏଇ 6ଟା ହେଲା, ଏଠି ଗୋଟେ 7ଟା ହେଲା, ଏଇ ଯେଉଁ ଡଟ୍ଟା ଏଇଠି ଆସିକି ଲାଗିଗଲା। ତ ଏଟାକୁ ବିଦ୍ୟୁତାତ୍ମକ ଚିହ୍ନରେ ପିଲାମାନେ ମାଇନସ୍ରେ ଦେଖାଯାଏ ୟାକୁ ହେଲା। ତ ଏଇଟା ଫର୍ମେସନ୍ ହେଲା କ୍ଲୋରାଇଡ଼୍ ଆନାୟନ। ତ ଏଠି ସୋଡ଼ିୟମ୍ କ୍ଲୋରାଇଡ଼୍ଟା ଏମିତି ଫର୍ମେସନ୍ ହେଉଛି। ବୁଝିପାରିଲ? ତୁମମାନଙ୍କୁ ଯେଉଁ ଦେଖେଇଲି, ଏଇଟା ତୁମମାନଙ୍କୁ ବହିରେ ଏଠି ଦେଖାଇଛି, ମୁଁ ତୁମକୁ ବୁଝେଇଲି ବୋଲି ତ ଏଇଟା ଟିକେ ବଡ଼ରେ ତୁମମାନଙ୍କୁ ଦେଖେଇଲି। ବୁଝିପାରିଲ? ତ ସେମିତି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ଟା ବି ସେଇଭଳିଆ। ଓକେ, ଏଠି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ଟା ତୁମମାନଙ୍କୁ ଦେଖାଉଛି, ମୁଁ ଏଠି କହିଦେଉଛି। ଓକେ, ଏଠି ନର୍ମାଲ୍ କହିଦେଉଛି। ତ ମ୍ୟାଗ୍ନେସିୟମ୍ର ଆମର ଆଟମିକ୍ ନମ୍ବରଟା ହେଉଛି କେତେ ବା ଯେଉଁଟା ପାରମାଣବିକ କ୍ରମାଙ୍କ କେତେ ନା 12। ତ ମ୍ୟାଗ୍ନେସିୟମ୍ର ଏଇ ଯେଉଁ 2ଟା ଇଲେକ୍ଟ୍ରନ୍ ସେ ଯଦି ତ୍ୟାଗ କରିବ, ତାହେଲେ ସେ ଅଷ୍ଟକ ଯେଉଁ ରୁଲ୍ଟା, ଅକ୍ଟେଟ୍ ରୁଲ୍ଟା ସାଟିସ୍ଫାଏ କରିବ। ଆଉ କ୍ଲୋରିନ୍ଟା ଏଠି ଯଦି 7ଟା ଅଛି, ଗୋଟେ ଯେଉଁ ସେ ଯେଉଁ ଗ୍ରହଣ କଲା, ଓକେ, ଯେଉଁ ଗ୍ରହଣ କରିବ କ୍ଲୋରିନ୍ଟା, ତାହେଲେ ସେ ବି ଫର୍ମେସନ୍ ହେବ କି ନାହିଁ? ଅକ୍ଟେଟ୍ ରୁଲ୍ ସେ ବି ସାଟିସ୍ଫାଏ କରିବ। ସେଠି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ମାନେ MgCl2, okay, MgCl2 ଏଠି ହେବ। ବୁଝିପାରିଲ?
Cl2। ସେଥିପାଇଁ ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଅଛି, ଦୁଇଟା ଫର୍ମେସନ୍ ହେବ କି ନାହିଁ କ୍ଲୋରିନ୍ର ଯେଉଁ ଆମର ଏଇଟା? ତ ସେଥିପାଇଁ MgCl2 ଏଠି ଫର୍ମେସନ୍ ହେଉଛି। ଯେଉଁ ଦୁଇଟା ଦେଖୁନ, ଏଠି ଟୁ ଲେଖା ହେଇନି, ଟୁଟାକୁ ଫର୍ମେସନ୍ କରୁଛି MgCl2। ଏଠି ଯେଉଁ ଇଏର ଇଲେକ୍ଟ୍ରନ୍ଟା ଏଠିକି ଯାଉଛି, ଏଠି ଯାଉଛି, ଏଇ ଇଲେକ୍ଟ୍ରନ୍ଟା ଏଠି ସାଟିସ୍ଫାଏ ହେଉଛି। ଓକେ, ସାଟିସ୍ଫାଏ ହେଲା ପରେ Mg2। ତାହେଲେ ଏଠି ଦେଖ, ସେଠି ଯେତେବେଳେ ସୋଡ଼ିୟମଟା ହେଉଥିଲା, ସୋଡ଼ିୟମ ଯେଉଁ କ୍ୟାଟାୟନଟା ମୁଁ Na+ ଦେଖାଉଥିଲି ତୁମମାନଙ୍କୁ, ଏଠି ଏମ୍ଜିଟା କ'ଣ ହେବ? ଯେହେତୁ ଦୁଇଟା ଇଲେକ୍ଟ୍ରନ୍ ଦେଉଛି, ତାହେଲେ ଏଇଟା କ'ଣ ଦେଖାଯିବ ନା Mg2+ ହିସାବରେ ଦେଖାଯିବ। ଓକେ, ମ୍ୟାଗ୍ନେସିୟମ୍ କ୍ୟାଟାୟନଟା ବୁଝିପାରିଲ? ବୁଝିପାରୁଛ କି ନାହିଁ? ହଁ, ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କ ପାଇଁ। ଓକେ, ସେ ଯେଉଁ ଇଏଟା ବୁଝିପାରିଲ ତ? ଆଉ ଦେଖିବା ଧାତୁ ପିଣ୍ଡ। ଧାତୁ ପିଣ୍ଡ ତୁମମାନଙ୍କୁ କହୁଥିଲି ନା, ନେକ୍ସଟ ଦେଖିବା ଆମେ। ତ ଧାତୁ ପିଣ୍ଡକୁ ଯିବାକୁ ପୂର୍ବରୁ ଦେଖ, ଏଇ ଯେଉଁ ଆୟନିକ ଯୌଗ ଗୁଡ଼ାକର ଏଇ ଯେଉଁ ଗଳନାଙ୍କ ଆଉ ସ୍ଫୁଟନାଙ୍କ, ଏ ସୋଡ଼ିୟମ୍ କ୍ଲୋରାଇଡ଼୍ର ଗଳନାଙ୍କ ଆଉ ସ୍ଫୁଟନାଙ୍କ, ଏଥିରୁ ତୁମମାନେ ଟ୍ରାଏ କର ଯେମିତି ମନେ ରଖିବାକୁ। ଓକେ, ଏଇଟା ମନେ ରଖିଥା। ଏଇଟା ଆସିଥିଲା 2021ରେ ବୋଧେ, 2021ର SA 1 ଏକ୍ଜାମ୍ରେ ଏଥିରୁ ଗୋଟେ କୋଶ୍ଚିନ୍ ଆସିଥିଲା। 2021ର SA 1ରେ ଗୋଟେ କୋଶ୍ଚିନ୍ ଆସିଥିଲା ଏଇଥିରୁ ପିଲାମାନେ, ଏଇ ଯେଉଁ ଗଳନାଙ୍କ ଆଉ ସ୍ଫୁଟନାଙ୍କ ଆୟନିକ ଯୌଗ ଗୁଡ଼ାକର ହେଲା। ଏଇଟା ଏଠି ଲବଣକୁ ଏଇ ଯେଉଁଟା ଗରମ କରାହେଉଛି, ଲବଣ ଦ୍ରବଣରେ ଏଇ ଯେଉଁଟା ଆମର ଯେଉଁ ଟେଷ୍ଟ କରାହେଉଛି ଆମର କ'ଣ ନା ଯେଉଁଟା ବିଦ୍ୟୁତର ସେ ଯେଉଁ ପରିବାହୀର ଯେଉଁଟା ପରୀକ୍ଷଣ କରାହେଉଛି, ବୁଝିପାରିଲ? ଲବଣ ଦ୍ରବଣରେ ହେଲା। ତ ନେକ୍ସଟ ଆମେ ଯିବା, ନେକ୍ସଟ ଦେଖିବା ଯେ ଏଇଟା ଧାତୁର ଉପସ୍ଥିତିରେ ଦେଖିବା। ଓକେ, ତ ଦେଖ, ଧାତୁର ଉପସ୍ଥିତି ଯେଉଁ ଅକରାନ୍ସ ଅଫ୍ ମେଟାଲ। ତ ପିଲାମାନେ, ଏଇ ଯେଉଁ ଧାତୁ ଗୁଡ଼ା ଆମ ଯେଉଁ ଧାତୁ ଗୁଡ଼ାର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ। ଓକେ, ମନେ ରଖିବ ଏଇଟା, ଧାତୁ ଗୁଡ଼ାର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ। ତ ଦେଖିବା, ଏଇ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍, ଏଇ ଯେଉଁ chloride, sodium chloride, magnesium chloride, ଏଗୁଡ଼ାକ ମାନେ ଆମେ ନର୍ମାଲ ମାନେ ମୁକ୍ତ ଅବସ୍ଥାରେ ଏଗୁଡ଼ା ମିଳନ୍ତିନି। ଓକେ, ଏଗୁଡ଼ା ସମୁଦ୍ର ଜଳରେ ଦ୍ରବୀଭୂତ ହୋଇକି ଥାନ୍ତି, ବୁଝିପାରିଲ? କିନ୍ତୁ ଆମ ଯେଉଁ ପ୍ରତିକ୍ରିୟାଶୀଳର ଯେଉଁ ଅନୁକ୍ରମଟା ତୁମମାନଙ୍କୁ ଯେଉଁ ଦେଖାଉଥିଲି ମୁଁ, ଦେଖ ଏଇଠି କହୁଛି, ଏଇ ପ୍ରତିକ୍ରିୟାଶୀଳର ଅନୁକ୍ରମରେ ଏଠି ଯେଉଁ ଅଛି, ତ ଯେଉଁଗୁଡ଼ା ଅଧିକ ପ୍ରତିକ୍ରିୟାଶୀଳ, ବୁଝିପାରୁଛ କି ନାହିଁ? ଯେଉଁଗୁଡ଼ାକ ଅଧିକ ପ୍ରତିକ୍ରିୟାଶୀଳ ସେଗୁଡ଼ାକ ଏମିତି ମୁକ୍ତ ଅବସ୍ଥାରେ ମିଳନ୍ତିନି। ଯେଉଁଗୁଡ଼ା ଟିକେ କମ୍ ପ୍ରତିକ୍ରିୟାଶୀଳ ସେଗୁଡ଼ା ମୁକ୍ତ ଅବସ୍ଥାରେ ମିଳନ୍ତି, ବୁଝିପାରିଲ? କମ୍ ପ୍ରତିକ୍ରିୟାଶୀଳ ମାନେ ତ ଦେଖ ଏଠି ଅଛି ନା, ଏଠି ଏଇ ଯେଉଁଟା ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଅଧିକ ପ୍ରତିକ୍ରିୟାଶୀଳ। ତ ଦେଖ ଏଠି ଯେଉଁ ଆମର ସିଲଭର ଆଉ ଗୋଲ୍ଡ ଏଗୁଡ଼ାକ ପ୍ରକୃତିରେ ମିଳୁଛି, ହଁ କି ନାହିଁ? ଏଗୁଡ଼ା କମ୍ ପ୍ରତିକ୍ରିୟାଶୀଳ, ଏଗୁଡ଼ାକ ନର୍ମାଲ ଆମର ମିଳେ, ମୁକ୍ତ ଅବସ୍ଥାରେ ଏଗୁଡ଼ାକ ମିଳେ। ଓକେ, ପ୍ରକୃତିରେ ଯେଉଁ ଆମ ଯେଉଁ ପ୍ରକୃତିରେ ଯେଉଁ ଭୂତ୍ୱକରୁ ଏଇ ଜିନିଷ ଗୁଡ଼ା ମିଳୁଛି, ମାଟି ତଳେ ମିଳୁଛି, ଏଗୁଡ଼ାକୁ ଆମେ କ'ଣ କହିବା ନା ଖଣିଜ କହିବା। ଓକେ, ଆମେ ଯେଉଁ ଖଣିଜରୁ ଯେଉଁ ଧାତୁଟାକୁ ଯେଉଁ ନିଷ୍କାସନ କରୁଛେ ତାକୁ କ'ଣ କହିବା ନା ତାକୁ ଓର୍ କହିବା। ଓକେ, ଆମେ ଖଣିଜରୁ ଆମକୁ ଯେଉଁ ଏଇ ଯେଉଁ ସିଲଭରଟା ଆଉ ଯେଉଁ ଗୋଲ୍ଡଟା ଆକୁ ଆମେ ନିଷ୍କାସନ କରିବା। ଏଇ ଯେଉଁ ଏଇଟା ହେଉଛି ଗୋଟେ ଗୋଟେ ଖଣିଜ, ଏ ଖଣିଜରୁ ଆମେ ଯେଉଁ ଧାତୁଟା ପାଇବା ତାକୁ ନିଷ୍କାସନ କରିବା କି ନାହିଁ? ଧାତୁ ପାଇବା ପାଇଁ ତାକୁ କୁହାଯାଏ ଓର୍, ବୁଝିପାରିଲ କି ନାହିଁ? ତାକୁ କୁହାଯାଏ ଓର୍ ହେଲା। ତ ନେକ୍ସଟ ଏଇ ଯେଉଁ ଧାତୁକୁ ଆମେ ଯେଉଁ ନିଷ୍କାସନ କରୁଛେ ଧାତୁକୁ, ସେ ନିଷ୍କାସନ ଗୁଡ଼ା ଆମେ ଦେଖିବା। ଓକେ, ଧାତୁକୁ ଆମେ ଯେଉଁ ନିଷ୍କାସନ କରୁଛେ ଦେଖିବା, ଆମେ ନିଷ୍କାସନ କେଉଁଗୁଡ଼ା କରୁଛେ ଯେଉଁଗୁଡ଼ା କି କମ୍ ପ୍ରତିକ୍ରିୟାଶୀଳ, ମନେକର ସୁନା, ରୂପା କି ତୁମର ପ୍ଲାଟିନମ୍ ହଉ, ବୁଝିପାରିଲ? ଏଗୁଡ଼ାକ କମ୍ ପ୍ରତିକ୍ରିୟାଶୀଳ, ଏଗୁଡ଼ାକ ଆମେ ନିଷ୍କାସନ କରୁଛେ, ବୁଝିପାରିଲ? ଆଉ କିନ୍ତୁ ଆମେ ଯେଉଁଗୁଡ଼ା ଅଛି, ଯେଉଁଟା ଉପରେ ଅଛି, ଏଗୁଡ଼ା ଧାତୁର ଯେଉଁ ପୋଟାସିୟମ୍ ହଉ କି ଚାହେ ସେ ସୋଡ଼ିୟମ୍ ହଉ କି କ୍ୟାଲସିୟମ୍ ହଉ, ଏଗୁଡ଼ା କ'ଣ ନା ଏଇ ଧାତୁ ଗୁଡ଼ା ଅଧିକ ପ୍ରତିକ୍ରିୟାଶୀଳ ହେଲା, ମାନେ ପ୍ରକୃତରେ ମାନେ ମୁକ୍ତ ଅବସ୍ଥାରେ ନଥାନ୍ତି, ଏଗୁଡ଼ା ଯୌଗିକ ଅବସ୍ଥାରେ ଥାନ୍ତି, ବୁଝିପାରିଲ କି ନାହିଁ? ଏଗୁଡ଼ା ଯୌଗିକ ଅବସ୍ଥାରେ ଥାନ୍ତି। ଆଉ ଗୋଟେ କ'ଣ, ଏଇଟା ହେଉଛି କାର୍ବନ ନିବାରଣ। ଏଗୁଡ଼ା ଦେଖ ମଧ୍ୟମ ଧରଣର, ଏଗୁଡ଼ା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, ସେ ଲୁହା ହଉ ଆଉ ଏଠି କ'ଣ କପର ହଉ, ଏଗୁଡ଼ା ସବୁ, ବୁଝିପାରିଲ? ଏଗୁଡ଼ା ବିଦ୍ୟୁତ ବିଶ୍ଳେଷଣ, ଏଇଟା କାର୍ବନ ନିବାରଣ, ଏଗୁଡ଼ା ପ୍ରକୃତିରୁ ପ୍ରାପ୍ତ, ବୁଝିପାରିଲ? ଓକେ, ଆଉ ଧାତୁ ପିଣ୍ଡର ସମୃଦ୍ଧି, କାରଣ ପୃଥିବୀର ଖଣିଜରୁ ବାହାରି ଯେଉଁ ଖଣିରୁ ବାହାରିଥିବା ଧାତୁ ପିଣ୍ଡ ଗୁଡ଼ିକ ଅନେକ ପରିମାଣରେ ଅପଦ୍ରବ ଯଥା ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ, ତାହାକୁ ଗାଙ୍ଗ କୁହାଯାଏ। ହେଲା, ଧାତୁ ନିଷ୍କାସନ ପୂର୍ବରୁ ଧାତୁ ପିଣ୍ଡକୁ ଅପଦ୍ରବ ଗୁଡ଼ିକୁ ଅପସାରଣ କରିବା ନିହାତି ଆବଶ୍ୟକ। ଓକେ, ଧାତୁ ନିଷ୍କାସନ ପୂର୍ବରୁ ଧାତୁ ପିଣ୍ଡରୁ ଯେଉଁ ଅପଦ୍ରବ ଗୁଡ଼ା ତାକୁ ନିଷ୍କାସନ କରିବା ପାଇଁ, ଯେଉଁ ଅପଦ୍ରବ ଯେଉଁ ଲାଗିକି ଅଛି, ଏଗୁଡ଼ା ମାଟି, ବାଲି ଇତ୍ୟାଦି ଦ୍ୱାରା ଅଛି, ତାକୁ ନିହାତି ଆବଶ୍ୟକ ସେଗୁଡ଼ାକ କାଢ଼ିବା ପାଇଁ। ଯେଉଁ ପ୍ରଣାଳୀରେ ଧାତୁ ପିଣ୍ଡରୁ ଗ୍ୟାଙ୍ଗକୁ ଅଲଗା କରାଯାଏ, ତାହା ଗ୍ୟାଙ୍ଗ ଓ ଧାତୁ ପିଣ୍ଡ ମଧ୍ୟରେ ଭୌତିକ ବା ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ପର୍ଯ୍ୟବେସିତ। ସେହି ଅନୁଯାୟୀ ବିଭିନ୍ନ ପୃଥକୀକରଣ କୌଶଳ ଅବଲମ୍ବନ କରାଯାଏ। ସବୁଥିପାଇଁ ଆମ ଯେଉଁ ଖଣି ଏଠି ଯେଉଁ କହିଲି ତୁମମାନଙ୍କୁ, ଏଇ ଯେଉଁ ଖଣିଜ ଅବସ୍ଥାରେ ଏ ଯେଉଁ ଧାତୁ ଗୁଡ଼ା ସମସ୍ତେ ଯେଉଁ ଅଛନ୍ତି, ସେଗୁଡ଼ାକ ମାଟି ତଳେ ଯେଉଁ ମାଟି, ବାଲି ଇତ୍ୟାଦି ଦ୍ୱାରା ଲାଗିକି ରହିଥାଏ। ତ ତାକୁ ଆମେ ଫାଷ୍ଟ ଆମେ ତାକୁ ଏକ୍ସଟ୍ରାକ୍ଟ କରିବା। ତାପରେ ସମସ୍ତଙ୍କୁ ଆମେ ଯେଉଁ ଖଣିଜରୁ ଆମେ ଯେଉଁ ଧାତୁଟା ପାଉଛେ, ଆମେ ଯେଉଁ ଖଣିଜରୁ ଯେଉଁ ଧାତୁକୁ ନିଷ୍କାସନ କରୁଛେ, ତାକୁ ଆମେ କ'ଣ କହିଲେ? ମୁଁ ଧାତୁ ପିଣ୍ଡ କହିବା ବା ଓର୍ କହିବା। ତାକୁ ଆମେ ନିଷ୍କାସନ କରିବା। ଏଇ ଯେଉଁ ନିଷ୍କାସନ ପଦ୍ଧତି ଗୁଡ଼ା ଆମର କ'ଣ ସବୁଥିପାଇଁ ଅଲଗା ଅଲଗା। ବୁଝିପାରିଲ ପିଲାମାନେ? ବୁଝିପାରୁଛ କି ନାହିଁ? ଓକେ, ଏଇଟା ଏଠି ଲେଖା ହେଲା, ସକ୍ରିୟତା କ୍ରମର ନିମ୍ନରେ ଥିବା ଧାତୁ ଗୁଡ଼ିକ ଅତ୍ୟନ୍ତ ଅଣପ୍ରତିକ୍ରିୟାଶୀଳ ବା ଯେଉଁଟାକି ଅନରିଆକ୍ଟିଭ୍। ଏଗୁଡ଼ା ଏତେ ରିଆକ୍ଟିଭ୍ ନୁହେଁ। ତୁମମାନଙ୍କୁ କହିଥିଲି ନା, ସେ ଉପରେ ଥିଲା ସେ ଆମର ଯେଉଁ ସୋଡ଼ିୟମ୍ ଥିଲା, ସେ ପଟାସିୟମ୍ ଥିଲା, ଏଗୁଡ଼ା ସବୁ ଆମର ଅଧିକ ରିଆକ୍ଟିଭ୍। ବୁଝିପାରିଲ? ଯାହାଫଳରେ କି ଆମ ସୋଡ଼ିୟମଟାକୁ କିରୋସିନରେ ବୁଡ଼ାଇକି ରଖାହେଉଛି, ହେଲା, କାହିଁକିନା ସେ ଏୟାର କି ୱାଟର ସହିତ ସେ ଆସିଲେ ଅଧିକ ରିଆକ୍ସନ୍, ଅଧିକ ରିଆକ୍ଟିଭିଟି ସେ, ଓକେ, ରିଆକ୍ସନ୍ ଖୁବ୍ ଶୀଘ୍ର କରିବ, ତ ସେଥିପାଇଁ। ଓକେ, ପୃଥକ ଭାବେ ଉତ୍ପତ୍ତ କରି ଏହି ଧାତବ ଅକ୍ସାଇଡ଼କୁ ଧାତୁରେ ପରିଣତ କରାଯାଏ। ଉଦାହରଣ ସ୍ୱରୂପ ମର୍କୁରୀ ବା ପାରଦର ଏକ ଧାତୁପିଣ୍ଡ ହେଉଛି ସିନାବାର। ପାରଦର ଏଇ ଧାତବ ପିଣ୍ଡଟା ସିନାବାର, ମନେ ରଖିଥିବ, ପାରଦର ଧାତବ ପିଣ୍ଡଟା ସିନାବାର। ସିନାବାରକୁ HgS ଲେଖାଯାଏ। ଓକେ, ଏହାକୁ ବାୟୁରେ ଉତ୍ତପ୍ତ କଲେ ପ୍ରଥମେ ଏହା ମର୍କୁରିକ୍ ଅକ୍ସାଇଡ଼ରେ ପରିଣତ ହୁଏ। ପୁଣି ୟାକୁ ମର୍କୁରୀ ଅକ୍ସାଇଡ଼କୁ ପୁଣି ଉତ୍ତପ୍ତ କରିବା ଯଦି, ମର୍କୁରିକ୍ ଅକ୍ସାଇଡ଼ଟା ବିଜାରିତ ହୋଇ ମର୍କୁରୀ ମିଳେ। ବୁଝିପାରିଲ? ଆଉ ମଧ୍ୟମ କ୍ରିୟାର ଏଇଟା ଦେଖେଇଲା ସେ, ଏଇ ଯେଉଁଟା ଯେଉଁ ମର୍କୁରୀ HgS, HgSଟା ସେ ଦେଖେଇଲା। HgSଟା ଗୋଟେ ପାରଦର ଧାତୁ ପିଣ୍ଡ କି ନାହିଁ? ଏଇ ଧାତୁ ପିଣ୍ଡଟା HgSଟା ଯଦି ଆମେ ଏଇ ଯେଟା ରିଆକ୍ସନ୍ କଲା, ଆକୁ ଆମେ ଅକ୍ସିଜେନ୍ ସହିତ ରିଆକ୍ସନ୍ କଲେ ସେ ମର୍କୁରୀ ଅକ୍ସାଇଡ଼ରେ ଫର୍ମେସନ୍ ହେଉଛି। ଯଦି ମର୍କୁରୀ ଅକ୍ସାଇଡ଼କୁ ପୁଣି ତାପ ଦେଲ, ସେ ବିଜାରିତ ହେଉଛି ବା ଅକ୍ସିଜେନ୍ଟା ରିମୁଭ୍ କରୁଛି ସେ। ଓକେ, ଅକ୍ସିଜେନ୍ ରିମୁଭ୍ ହେବାକୁ ବିଜାରଣ କହିବା। ଓକେ, ଅକ୍ସିଜେନ୍ ରିମୁଭ୍ ହେବାକୁ ତ ସେ କ'ଣ ଫର୍ମେସନ୍ ହେଉଛି ନା ସେ ମର୍କୁରୀ ହିଁ ଫର୍ମେସନ୍ ହେଉଛି। ବୁଝିପାରିଲ? ତ ସେଠି ସେ ଦେଖାଉଛି Cu2S ଯେଉଁ ରୁ ଆମେ ଯେଉଁ ତମ୍ବାଟା ଯେଉଁ ପାଉଛେ, ତାକୁ ସେଇଟା ଦେଖାଇଛି। ଓକେ, ତୁମମାନଙ୍କୁ ମୁଁ ଗୋଟେ କହିଲି, ତୁମମାନେ ଏଇଟା ଦେଖିବ, କପରର ଯେଉଁ ଇଏଟା। ଓକେ, କପର ଯେଉଁ ଧାତୁ ପିଣ୍ଡଟା, କପର ଯେଉଁ ଓର୍ଟା, ସେଇଟା ଦେଖେଇଛି। ବୁଝିପାରିଲ? ତ ନେକ୍ସଟ ଆମେ ଦେଖିବା ମଧ୍ୟମ କ୍ରମର ସକ୍ରିୟ ଧାତୁ ନିଷ୍କାସନ। ତ ଏଇଟା ଦେଖିବା। ଓକେ, ତ ଦେଖ, ମଧ୍ୟମ କ୍ରମର ଧାତୁ ନିଷ୍କାସନ ଏଇଟା ଆମେ କେମିତି କରିବା? ଓକେ, ତ ଦେଖ, ମଧ୍ୟମ କ୍ରମର ଧାତୁ ନିଷ୍କାସନ, ମଧ୍ୟମ କ୍ରମରେ କିଏ ଅଛି? ଗୋଟେ ମଧ୍ୟମ କ୍ରମରେ ଅଛି, କିଏ ଅଛି? ଜିଙ୍କ ଅଛି, ଆଇରନ୍ ଅଛି, ଓକେ, ଲେଡ୍ ଅଛି, କପର ଅଛି। ଓକେ, ଜିଙ୍କଟାକୁ ଆମେ ଦେଖିବା। ଓକେ, ଦେଖ, ଯଦି ଜିଙ୍କଟାକୁ ଯେତେବେଳେ ଆମ ଜିଙ୍କଟାକୁ ଯେଉଁ ଜିନ୍ର ଆମ ଯେଉଁ କ'ଣ ଜିଙ୍କ ସଲଫାଇଡ଼ଟା, ଓକେ, ଯେତେବେଳେ ଯେଉଁ ଜିଙ୍କ ସଲଫାଇଡ଼ଟା, ଜିଙ୍କର ଆମର ଯେଉଁ କ'ଣ ସେ ଯେଉଁ ଓର୍ଟା, ଓକେ, ତ ଜିଙ୍କ ସଲଫାଇଡ଼ଟା ଯେତେବେଳେ ଆମେ ଜିଙ୍କ ସଲଫାଇଡ଼ଟା ଯେତେବେଳେ କେଉଁ ଜିଙ୍କ ସଲଫାଇଡ଼କୁ ତାପ ଦେବା, ଆମେ ଯେତେବେଳେ ଅକ୍ସିଜେନ୍ ଦେବା, ତ ସେ କ'ଣ ଫର୍ମେସନ୍ କରିବ ନା zinc oxide formation କରିବ। ଓକେ, ତ ଜିଙ୍କ ଅକ୍ସାଇଡ଼ ଫର୍ମେସନ୍ କଲେ ଏଇ ଯେଉଁ ଅଛି ସଲଫରଟା, ଇଏ କ'ଣ ଫର୍ମେସନ୍ କରିବ ନା ସଲଫର ଅକ୍ସାଇଡ଼ ଫର୍ମେସନ୍ କରିଦେବ। Okay, SO2। ତ ଯେତେବେଳେ କି ଏଇ ଜିଙ୍କ ଅକ୍ସାଇଡ଼ଟାକୁ ଯେତେବେଳେ ଜିଙ୍କ ଅକ୍ସାଇଡ଼କୁ ଆମେ କାର୍ବନ ସହିତ ରିଆକ୍ସନ୍ କରିବା, କାର୍ବନ ସହିତ ସେ କ'ଣ ଫର୍ମ କରିବ ନା ଜିଙ୍କ ଆଉ CO formation କରିବ। ଓକେ, ତ ଏଇ ଯେଉଁଟା ମୁଁ ଜିଙ୍କ ସଲଫାଇଡ଼ଟାକୁ ଅକ୍ସିଜେନ୍ ସହିତ ଯେଉଁ ଫର୍ମେସନ୍ ମୁଁ କରୁଛି, ଅକ୍ସିଜେନ୍ ସହିତ ଯେଉଁ ରିଆକ୍ସନ୍ କରୁଛି, ଆକୁ କ'ଣ କହିବା? ରୋଷ୍ଟିଂ ପ୍ରଣାଳୀ। ଆକୁ ରୋଷ୍ଟିଂ ପ୍ରଣାଳୀ କହିବା। ଓକେ, ଆଉ ଯେଉଁ ଜିଙ୍କ ଅକ୍ସାଇଡ଼ଟା ଏଇଠି କାର୍ବନ ସହିତ ମୁଁ ଯେଉଁ ରିଆକ୍ସନ୍ କରୁଛି, ଓକେ, ୟାକୁ ଜିଙ୍କ ଅକ୍ସାଇଡ଼ଟା ଏଇ ଅକ୍ସିଜେନଟା ଲସ୍ କରୁଛି, ଯେଉଁଟାକି କ'ଣ କହିଲି ତୁମମାନଙ୍କୁ, ଅକ୍ସିଜେନଟା ହରେଇବାକୁ କୁହାଯାଏ ବିଜାରଣ ବା ବିଜାରିତ। ଓକେ, ତ ଏଠି କ'ଣ ଫର୍ମେସନ୍ କରୁଛି ନା ଜିଙ୍କ ଫର୍ମେସନ୍ ହେଉଛି, ବୁଝିପାରିଲ? ତ ଆଉ ଗୋଟେ ଯେଉଁ ଜିଙ୍କର କାଲସିନେସନ୍ ପ୍ରଣାଳୀ କ'ଣ ନା, ଦେଖ, ଜିଙ୍କ କାର୍ବୋନେଟ୍ଟା ଏଠି ବହିରେ ତୁମମାନଙ୍କର ଥିବ ଜିଙ୍କ କାର୍ବୋନେଟ୍ କଥା। ଏଇଟାକୁ କାଲସିନେସନ୍ କହିବା, ଜିଙ୍କ କାର୍ବନ, ସରି, ହଁ, ଏଇଟା କାଲସିନେସନ୍। ଫାର୍ଷ୍ଟଟା ହେଉଛି ଜିଙ୍କ ସଲଫେଟ୍ଟାରୁ ଆମେ ଯେଉଁ ଜିଙ୍କ ଅକ୍ସାଇଡ଼ଟା ପାଉଛେ, ଏଇଟା ହେଉଛି ରୋଷ୍ଟିଂ। ଓକେ, ଆଉ ଜିଙ୍କ ଯେଉଁଟା ଜିଙ୍କର କାର୍ବୋନେଟ୍ଟାକୁ ଏଠୁ ଆମେ ଯେଉଁ ଜିଙ୍କ ଅକ୍ସାଇଡ଼ ଏଠି ଯେଉଁଟା ପାଉଛେ, ୟାକୁ କହିବା କାଲସିନେସନ୍। ବୁଝିପାରିଲ? ସରିଲା। ଓକେ, ତ ନେକ୍ସଟ ଯିବା। ଆଉ ଧାତବ ନିଷ୍କାସନ, ଏଇ ଜିନିଷଟାକୁ ଦେଖିବା ଆମେ। ଧାତବ ନିଷ୍କାସନ ଏଇ ଜିନିଷଟାକୁ ଦେଖିବା। ତ ଧାତବ ନିଷ୍କାସନ କ'ଣ ନା, ଆମେ ଧର ଆମେ କପର ସଲଫେଟ୍ ଯେଉଁ ଦ୍ରବଣ, ଆକୁ ଆମେ ନିଷ୍କାସନ କରିବା। ଆକୁ ନିଷ୍କାସନ କରିବା ପାଇଁ ଆମର ଯେଉଁ ନେଗେଟିଭ୍ ଏଣ୍ଡଟାକୁ ପିଲାମାନେ କୁହାଯାଏ ଆମର ଯେଉଁ କ୍ୟାଥୋଡ଼, ଆଉ ପଜିଟିଭ୍ ଏଣ୍ଡଟାକୁ କୁହାଯାଏ କ'ଣ? ଏନୋଡ଼। ହେଲା, ପଜିଟିଭ୍ ଏଣ୍ଡଟାକୁ ଆମେ କୁହାଯାଏ କ'ଣ? ଏନୋଡ଼। ହେଲା, କିନ୍ତୁ ଆମେ ତୁମମାନଙ୍କୁ ଗୋଟେ ଜିନିଷ ଏଇଠି ମୋର ପିଲାମାନେ ସବୁ କନଫ୍ୟୁଜନ୍ ହୁଅନ୍ତି, ପିଲାମାନେ ଏଇଠି କନଫ୍ୟୁଜନ୍ ହୁଅନ୍ତି। ତୁମମାନଙ୍କୁ ଯେଉଁ ଇଲେକ୍ଟ୍ରୋନିକ୍ ସଂରଚନା କହୁନଥିଲି କି? କହୁନଥିଲି? ତ ସେଠି କ'ଣ କହୁଥିଲି ନା, ଆମର ଯେଉଁ ମ୍ୟାଗ୍ନେସିୟମଟା ତ ଇଲେକ୍ଟ୍ରନଟା ସେ ଦେଉଥିଲା। ତ ଏଠି ମ୍ୟାଗ୍ନେସିୟମଟା କ'ଣ କହୁଥିଲି? କାଟାୟନ କହୁଥିଲି। ଯୁକ୍ତାତ୍ମକ ଚାର୍ଜ ହେଉଛି କାଟାୟନ। କିନ୍ତୁ ଯେତେବେଳେ କ୍ଲୋରିନ୍ଟା କ'ଣ କହୁଥିଲି? ଆନାୟନ କହୁଥିଲି। କିନ୍ତୁ ଏଠି ନେଗେଟିଭଟାକୁ କହିବା ଆମେ କ୍ୟାଥୋଡ଼ କହିବା, ଏଇ ପଜିଟିଭ୍ କହିବା ଏନୋଡ଼ କହିବା। ପିଲାମାନେ, ଏଇ ଦୁଇଟା ଭିତରେ, ଏଇ ଯେଉଁ କାଟାୟନ ଆନାୟନ ଆଉ ଏନୋଡ଼ କ୍ୟାଥୋଡ଼, ଏଇଟା ଭିତରେ କନଫ୍ୟୁଜନ୍ ହୁଅନ୍ତି। କ୍ୟାଥୋଡ଼ଟା ହେଉଛି ନେଗେଟିଭ୍, ଆନୋଡ଼ଟା ହେଉଛି ପଜିଟିଭ୍, କିନ୍ତୁ ଆନାୟନଟା ହେଉଛି ପଜିଟିଭ୍, କାଟାୟନଟା ହେଉଛି ନେଗେଟିଭ୍। ବୁଝିପାରିଲ? ୟା ଭିତରେ କନଫ୍ୟୁଜନ୍ ରହିବନି ତ ଆଉ? ଓକେ, ତ ଦେଖ, ତ ସେଇଠି ଆମେ ଯେତେବେଳେ ଆକୁ ଯେଉଁଟା କପର ଧାତୁ ଏ ଯେଉଁ ନିଆଗଲା, ଓକେ, କପର ଧାତୁକୁ ତା ଯେଉଁ ପାତଟାକୁ ଏନୋଡ଼ ନିଆଗଲା, ଆଉ ଯେଉଁଟା ଆଉ ଗୋଟେ କ୍ୟାଥୋଡ଼ ବି ନିଆଗଲା। ଓକେ, ଶୁଦ୍ଧଟାକୁ କ୍ୟାଥୋଡ଼ରେ ଦେଖାଗଲା ଆମର। ଓକେ, କ୍ୟାଥୋଡ଼ ରୂପେ ଶୁଦ୍ଧଟା, ଏଇଟା ହେଉଛି ଶୁଦ୍ଧଟାକୁ କ୍ୟାଥୋଡ଼ ନିଆଗଲା, ଆଉ ଯେଉଁଟା, ସରି, ଶୁଦ୍ଧଟାକୁ ଆମେ କ'ଣ ନେଲେ ନା କ୍ୟାଥୋଡ଼ରେ ନେଲେ, ଆଉ ଅଶୋଧିତଟାକୁ ଆମେ ନେଲେ କ୍ୟାଥୋଡ଼ରେ। ଏଇ ଯେଉଁ ପାତ ଗୁଡ଼ା, ଏଇ ପାତ ଗୁଡ଼ା ନିଆଗଲା କପର ସଲଫେଟ୍ ଦ୍ରବଣରେ। ଯେତେବେଳେ ତାକୁ ପିଲାମାନେ ବୁଡ଼ାଗଲା, ତ ସେତେବେଳେ କ'ଣ ହେବ? ଆଉ ବିଦ୍ୟୁତ ସ୍ରୋତ ବି ପ୍ରବାହିତ କରାଗଲା। ତ ବିଦ୍ୟୁତ ସ୍ରୋତ ପ୍ରବାହରେ କ'ଣ ହେବ ନା, ଯେଉଁ ବିଶୁଦ୍ଧ କପର ଧାତୁ କ'ଣ ନା କ୍ୟାଥୋଡ଼ ପାଖରେ ସେ ଯେଉଁ ଆମର ଜମା ହେବ। ଓକେ, କପର ଧାତୁ କ୍ୟାଥୋଡ଼ ଉପରେ ଜମା ହେବ। ଓକେ, ତାପରେ କ'ଣ ହେବ ନା କ୍ୟାଥୋଡ଼ ଉପରେ ଜମା ହେବ। ଏଇ ଯେଉଁଟା ଯେତେବେଳେ ବିଦ୍ୟୁତ ସ୍ରୋତ ଆମେ ଏଠି ପ୍ରବାହିତ କରିବା, ଏଠି ଯେଉଁ ଏନୋଡ଼ଟା, ଏ ଯେଉଁ ଏନୋଡ଼ର ଯେଉଁ ବିଶୁଦ୍ଧ ଯେଉଁ କପର ଧାତୁ ଗୁଡ଼ା ଅଛି, ଓକେ, ତ ସେଗୁଡ଼ା କ'ଣ ନା ଏଇ ଯେଉଁ ସଲଫେଟ୍ଟା ଯେଉଁ ଦ୍ରବଣ ନିଆହେଇଛି, ଦ୍ରବଣରେ ଦ୍ରବୀଭୂତ ହେଇଯିବ। ଓକେ, ଦ୍ରବଣରେ ଦ୍ରବୀଭୂତ ହେଇଯିବ। ଦ୍ରବୀଭୂତ ହେଇସାରିଲା ପରେ ନା କ'ଣ ହେବ ନା ଯେଉଁଟା ଦ୍ରବଣରେ ଦ୍ରବୀଭୂତ ହେବ ନା, ଦ୍ରବଣରେ ଦ୍ରବୀଭୂତ ହେଇକି କ'ଣ ନା ଏଇ ଏନୋଡ଼ ଠାରେ ସବୁ ଜମା ହେଇଯିବେ। ଯେଉଁ ଅପଦ୍ରବ ଗୁଡ଼ା ସବୁ ଏନୋଡ଼ ଠାରେ ଜମା ହେବେ। ଓକେ, ଏଟାକୁ କହିବା ଆମେ ନା ଏନୋଡ଼ କର୍ଦ୍ଦମ କହିବା ଏଗୁଡ଼ାକୁ, ଏଟାକୁ କହିବା ଏନୋଡ଼ କର୍ଦ୍ଦମ। ବୁଝିପାରିଲ? ବୁଝିପାରିଲ କି ନାହିଁ? ତ ନେକ୍ସଟ ଯିବା। ଓକେ, ନେକ୍ସଟ କ'ଣ ଅଛି? ଏଗୁଡ଼ା ତୁମମାନଙ୍କୁ ଯେଉଁ କହିଲି ମୁଁ, ଖଣିଜ କ'ଣ, ଧାତୁପିଣ୍ଡ କ'ଣ, ଗ୍ୟାଙ୍ଗ କ'ଣ, ଏଗୁଡ଼ା ତୁମମାନଙ୍କୁ ମୁଁ କହିଲି। ମୁକ୍ତ ଭାବରେ ପ୍ରକୃତିରେ ମିଳୁଥିବା ଦୁଇଟି ଧାତୁର ନାମ କୁହ। ମୁକ୍ତ ଭାବରେ ଯେଉଁଟା ମୁକ୍ତ ମିଳୁଛି, ଯେଉଁଟା ଆମର ସିରିଜରେ ତଳ ଆଡ଼େ ଅଛି, ସେଗୁଡ଼ା ମୁକ୍ତରେ ମିଳୁଛି। ଓକେ, ଯେଉଁଟାକି ନନ୍ ରିଆକ୍ଟିଭ୍, ହଁ କି ନାହିଁ? ଧାତବ ଅକ୍ସାଇଡ଼ରୁ ଧାତୁକୁ ନିଷ୍କାସନ ଯେଉଁ ଆମେ କରୁଛେ, ସେ ପଚାରିଛି ଏଇଟା ସେ କ'ଣ କେଉଁ ପ୍ରଣାଳୀ ସେଇଟା କହିଛି ମୋତେ। ଏଇଟା ତୁମେ କମେଣ୍ଟ ସେକ୍ସନରେ ଜଣେଇଲ, ଏଇଟାକୁ ତୁମେ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ଓକେ, ଏଇଟା ତୁମମାନଙ୍କ ପାଇଁ ଏଇଟା ଗୋଟେ ହୋମୱାର୍କ, ଏଇ ହୋମୱାର୍କ ତୁମମାନଙ୍କ ପାଇଁ, ଏଇଟା ମୋତେ ଜଣାଅ କମେଣ୍ଟ ସେକ୍ସନରେ। ତ ନେକ୍ସଟ ଯିବା, ଆଉ କ'ଣ କ'ଣ ଅଛି, ଆଉ କ'ଣ ଅଛି, ଆଉ ଗୋଟେ ଆମ ସଂକ୍ଷାରଣ ଅଛି, ଏଇଟା ତୁମମାନଙ୍କୁ କହିଦେଇକି ଆମେ ଏଣ୍ଡ କରିବା। ଓକେ, ସଂକ୍ଷାରଣଟା ମୁଁ ତୁମମାନଙ୍କୁ ଏଇଠି ଏଇ ସ୍ଲାଇଡ଼୍ରେ କହିଦେଉଛି ତୁମମାନଙ୍କୁ କ'ଣ ସଂକ୍ଷାରଣ। ତ ଦେଖ, ତ ସଂକ୍ଷାରଣ କ'ଣ? ସଂକ୍ଷାରଣ ତୁମମାନଙ୍କୁ ଷ୍ଟାର୍ଟିଂରୁ ଯେଉଁ ସ୍ଲାଇଡ଼୍ରେ କହୁଥିଲି, ଆମେ କିଛି ଗୋଟେ ଜିନିଷ ଲୁହା କି ସେ ରୂପା ହଉ, ତ ଆମେ ଯଦି ବାୟୁରେ କିଛି ସମୟ ତାକୁ ଆମେ ରଖିବା, ତାହା ଉପରେ କିଛି ଗୋଟେ ଆସ୍ତରଣ ସୃଷ୍ଟି ହେବ, କଳା ରଙ୍ଗର ଆସ୍ତରଣ ସୃଷ୍ଟି ହେବ। ତ ଏଇଟାକୁ ହିଁ କୁହାଯାଏ ସଂକ୍ଷାରଣ କୁହାଯାଏ। ବୁଝିପାରିଲ? ଏଗୁଡ଼ାକ ଯେଉଁ ଅଛି ଆମ ଯେଉଁ ବାୟୁରେ ଯେଉଁ ଆର୍ଦ୍ର ବାୟୁ, ଆମ ବାୟୁରେ ଆର୍ଦ୍ର ବାୟୁରେ ସେ କିଛି ରହିଲେ କିଛି ସମୟ, ଲୁହାଟା କିଛି ସମୟ ରହିଲେ, ଏଠି ଲୁହାଟା ଆର୍ଦ୍ର ବାୟୁରେ ରହିଲେ, ଲୁହାଟା ଯେତେବେଳେ ଆର୍ଦ୍ର ବାୟୁରେ ରହୁଛି ପିଲାମାନେ, ଆର୍ଦ୍ର ବାୟୁରେ ରହୁଛି, ବାୟୁରେ ରହିଲେ ତା ଉପରେ ଗୋଟେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହେଉଛି, କଳା ରଙ୍ଗର ଆସ୍ତରଣ ସୃଷ୍ଟି ହେଉଛି। ବା କଳା ମାନେ କ'ଣ, ସେଇ ବାଦାମୀ ରଙ୍ଗର ଗୋଟେ, ଆଉ ମାନେ ସେଇ ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ସୃଷ୍ଟି ହେଉଛି। କିନ୍ତୁ ଯଦି ରୂପାଟା ରଖିବା, ରୂପା ଉପରେ ବି ଗୋଟେ କଳା ରଙ୍ଗର ସୃଷ୍ଟି ହେବ। ଯଦି ରୂପା ଉପରେ ରଖିବା, ରୂପା ଉପରେ ଗୋଟେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହେବ। କିନ୍ତୁ ଯଦି ଲୁହା ଉପରେ ରଖିବା, ସେ ବାଦାମୀ ରଙ୍ଗର ଗୋଟେ ଆଚ୍ଛାଦନ ଗୋଟେ ରହିବ ତା ଉପରେ। ତ ଏଇଟାକୁ ଆମେ କ'ଣ କହିବା? ଏଇଟାକୁ କରୋଜନ ରହିବା କହିବା ବା ସଂକ୍ଷାରଣ କହିବା। ତ ଆକୁ ଆମେ କେମିତି ପ୍ରତିରୋଧ କରିବା? ଏଇ ଯେଉଁଟା ଆକୁ ଆମେ ପ୍ରତିରୋଧ କରିବା ବା କେମିତି ୟା ଉପରେ ଲାଗିବନି, କଳଙ୍କି ଲାଗିବନି, ତ ତାକୁ କ'ଣ କହିବା? ବା ଯଦି ଆମେ ଲୁହାକୁ ତା ଉପରେ କିଛି ଗୋଟେ ଲେପନ କରିବା, ଆମର କଲର୍ ଦିଆ ହୁଏନି ନର୍ମାଲ୍ ଦେଖିଥିବ, ଧର ଯେଉଁ ଲୁହାର ଯେଉଁ କବାଟ ଲାଗିଥିବ, ତାପରେ ଆଉ କିଛି ସମୟ ଯଦି ମାନେ ଯିଏ କଲର୍ ଦେଇନଥିବ, ତାପରେ ଏମିତି ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ପଡ଼ିଯିବ, ହଁ କି ନାହିଁ? ଯେଉଁ କବାଟ ଗୁଡ଼ା ଲାଗେ, ତ ଯଦି ତା ଉପରେ ସେମାନେ କ'ଣ କରନ୍ତି ନା ଗୋଟେ କଲର୍ ଦିଅନ୍ତି, ଓକେ, ବା ଷ୍ଟିଲ୍ ହଉ କି ଲୁହା ହଉ, ତା ମାନେ ତା ଉପରେ ଗୋଟେ ଜିଙ୍କ ଲେପନ ଦିଅନ୍ତି, ଓକେ। ଦେଲେ କ'ଣ ହେବ ନା କ'ଣ କୁହାଯାଏ ନା ଗାଲଭାନାଇଜିଂ କୁହାଯାଏ। ମନେ ରଖିଥା ଏଇ ଜିନିଷଟାକୁ, ଏଇ ପଏଣ୍ଟଟା ମନେ ରଖିଥା ପିଲାମାନେ, ଗାଲଭାନାଇଜିଂ କୁହାଯାଏ। ଗାଲଭାନାଇଜିଂ କାହାକୁ କୁହାଯାଏ ନା ଜିଙ୍କ ବା ଆଉ କି ସେ ତୁମର ଷ୍ଟିଲ୍ ହଉ, ତାପରେ ଆମ ଯେଉଁ ସରି ଷ୍ଟିଲ୍ ବା ଲୁହା ହଉ, ତାପରେ ଯେଉଁ ଜିଙ୍କଟା ଲେପନ କରୁଛେ ତାକୁ କୁହାଯାଏ ଗାଲଭାନାଇଜିଂ। ଏଟାକୁ ଦେଲେ ଆମେ କ'ଣ ନା କଳଙ୍କି ରୋଧ କରିପାରିବା। ଓକେ, ବୁଝିପାରିଲ? ତ ସେଇଟା ଗଲା। ଆଉ ତମମାନଙ୍କର କ'ଣ ଥିଲା? ତ ସେ ଏତିକି ହିଁ ଥିଲା, କରଜନ ଥିଲା। ହଁ, ଆଉ ଗୋଟେ ଜିନିଷ ତମମାନଙ୍କର ଥିଲା କ'ଣ ଅଛି ନା ମିଶ୍ର ଧାତୁ ଅଛି। ଓକେ, ମନେ ରଖିଥା ସବୁ ଜିନିଷ ଗୁଡ଼ା, ଯେହେତୁ ଆମେ ସବୁ ଗୁଡ଼ା ବିଟ୍ ବାଇ ବିଟ୍ ଡିସ୍କସନ୍ କରୁଛେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା, ତ ତମମାନଙ୍କୁ ମୁଁ କହିଦେଉଛି। ତ ମିଶ୍ର ଧାତୁଟା କ'ଣ ନା ମିଶ୍ର ଧାତୁ କାହାକୁ କହିବା ନା ଦୁଇଟା ଯଦି ଧାତୁ ମିଶିଲା, ଦୁଇଟା ଧାତୁର ମିଶ୍ରଣକୁ ମିଶ୍ର ଧାତୁ କହିବା, କିମ୍ବା ଦୁଇ ବା ଅଧିକର ଧାତୁ, ଦୁଇ ବା ଅଧିକ ଧାତୁର ମିଶ୍ରଣକୁ ମିଶ୍ର ଧାତୁ କହିବା, ବା ଗୋଟେ ଧାତୁ ଆଉ ଅଧାତୁ ଯଦି ମିଶିବ ତାକୁ ଆମେ ମିଶ୍ର ଧାତୁ କହିବା। ଓକେ, ଆଉ ଗୋଟେ ମନେ ରଖିଥା, ଗୋଟେ ଗୋଟେ ଜିନିଷ ପିଲା ମନେ ରଖିଥା, ଯଦି ଆମେ କ'ଣ ଏକ୍ଜାମ୍ରେ ଆସେ ପାରଦର ମିଶ୍ର ଧାତୁକୁ କ'ଣ କୁହାଯାଏ? କ'ଣ ଦିଆ କହିଲ ମୋତେ? ପାରଦର ମିଶ୍ର ଧାତୁକୁ ଆମାଲଗମ୍ କୁହାଯାଏ। ଓକେ, ଆମାଲଗମ୍ କୁହାଯାଏ, ଓଡ଼ିଆରେ ଲେଖୁଛି, ଆମାଲଗମ୍ କୁହାଯାଏ ପାରଦର ମିଶ୍ର ଧାତୁକୁ। ଓକେ, ଆଉ ତମମାନଙ୍କର କ'ଣ ଯେଉଁ ପିତ୍ତଳ ତମେ ଦେଖିଥିବ, ପିତ୍ତଳ, ଏଇ ଯେଉଁ ପିତ୍ତଳଟା କାହାର ମିଶ୍ର ଧାତୁ ଦିଆ କହିଲ ତମମାନେ? ତମ୍ବା ଆଉ ଜିଙ୍କର। ଓକେ, ପିତ୍ତଳଟା ଆମର ତମ୍ବା ଆଉ ଜିଙ୍କ, ତମ୍ବା ଆଉ ଜିଙ୍କ ୟାର ଗୋଟେ ମିଶ୍ର ଧାତୁ ହେଉଛି ପିତ୍ତଳ। ଆଉ କ'ଣ? ଆଉ ଯଦି ସୀସା ଆଉ ଟିଣର ଗୋଟେ ମିଶ୍ର ଧାତୁ ସୋଲଜର। ଓକେ, ସୀସା ଆଉ ଟିଣର ମିଶ୍ର ଧାତୁ ତାକୁ କ'ଣ କହିବା ନା ସୋଲଜର କହିବା। ଓକେ, ସୋଲ୍ଡର କହିବା, ସୀସା ଆଉ ଟିଣ, ବୁଝିପାରିଲ? ଆକୁ ମିଶ୍ର ଧାତୁକୁ କହିବା ସୋଲ୍ଡର କହିବା, ବୁଝିପାରିଲ? ଓକେ, ବାସ୍ ଏତିକି ଥିଲା ଏଇ ଯେଉଁ ସଂକ୍ଷାରଣଟା ତୁମମାନଙ୍କୁ ମୁଁ କହିଲି। ତ ନେକ୍ସଟ ଗଲା ଆଉ ସଂକ୍ଷାରଣକୁ କେମିତି ଆମେ ପ୍ରିଭେନ୍ସନ୍ ଅଫ୍ କରୋଜନ୍ ଯେଉଁ କହିଲି, ଆମ ଗାଲଭାନାଇଜିଂ ପ୍ରକ୍ରିୟା, ଏଇଟା ଲେଖା ହେଇଛି ଗାଲଭାନାଇଜିଂ ପ୍ରକ୍ରିୟା କୁହାଯାଏ। ଆଉ ମିଶ୍ର ଧାତୁ ବିଷୟରେ କହିଲି। ଆଉ କ'ଣ ରହିଲା? ହଁ, ଏଇଟା ଗୋଟେ ଏ ଯେଉଁ ବିଶୁଦ୍ଧ, ପିଲାମାନେ ଦେଖ, ଆମ ଯେଉଁ ବିଶୁଦ୍ଧ ସୁନାଟା, ପୁରା ବିଶୁଦ୍ଧ ସୁନାଟା 24 କ୍ୟାରେଟ୍ ନାମରେ ଜଣାଶୁଣା, ପୁରା ବିଶୁଦ୍ଧ ସୁନାଟା। ଏ ଯେଉଁ ବିଶୁଦ୍ଧ ସୁନା ଯେଉଁ 24 କ୍ୟାରେଟ୍ଟା, ଏଇଟା ଏତେ ନରମ ଯେ ସେଥିରୁ ଆମର ଯେଉଁ ଜୁଏଲାରୀ ଯେଉଁ ବନା ହେଉଛି, ସେ ଅଳଙ୍କାର ସେଥିରୁ ତିଆରି ହେଇପାରିବନି। ଜୁଏଲରଟା ବିଶୁଦ୍ଧ ସୁନା ଯେଉଁଟା ବିଶୁଦ୍ଧ ସୁନା 24 କ୍ୟାରେଟ୍ ସୁନାଟା ବହୁତ ନରମ। ଓକେ, ବହୁତ ନରମ ଯେ ତାକୁ ତିଆରି ହେଇପାରିବନି। ତ ସେଥିପାଇଁ ତାକୁ ସେଥିରେ କ'ଣ ମିଶାଯାଏ ନା ରୂପା ମିଶାଯାଏ କିମ୍ବା ତମ୍ବା ମିଶାଯାଏ। ଓକେ, ସାଧାରଣତଃ ଆମ ଯେଉଁ ଇଣ୍ଡିଆରେ ଯେଉଁ 22 କ୍ୟାରେଟ୍, ଯେଉଁ ଭାରତରେ 22 କ୍ୟାରେଟ୍ ସୁନା ଅଳଙ୍କାର ତିଆରି ପାଇଁ ବ୍ୟବହୃତ ହୁଏ। 22 କ୍ୟାରେଟ୍ରେ ଏଗୁଡ଼ା ରୂପା କିମ୍ବା ତମ୍ବା ମିଶାଯାଏ, ଅର୍ଥାତ୍ 22 ଭାଗ ବିଶିଷ୍ଟ ସୁନା ସହ 2 ଭାଗ ତମ୍ବା କିମ୍ବା ରୂପା ମିଶାଯାଇ ମିଶ୍ର ଧାତୁ ସେ ପରିଣତ କରାଯାଏ। ଓକେ, ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ଆମ ଯେଉଁ 24 କ୍ୟାରେଟ୍ ଯେଉଁ ସୁନାଟା, ଏଟାକୁ ତମ୍ବା ମିଶା ଯାଇଥାଏ, ତମ୍ବା ନହେଲେ ସେଠି ରୂପା ମିଶା ଯାଇଥାଏ। ରୂପା ମିଶିକି ଏଇ ଯେଉଁଟା 22 କ୍ୟାରେଟ୍ 22 କ୍ୟାରେଟ୍କୁ କୁହାଯାଏ ଏହାକୁ, ବୁଝିପାରିଲ? ତ ଏଇଟା ଗୋଟେ ଥିଲା। ତ ନେକ୍ସଟ ସରିଲା, ବାସ୍ ଏତିକି ତୁମମାନଙ୍କର ଥିଲା ପିଲାମାନେ। ଓକେ, 22 କ୍ୟାରେଟ୍ ସୁନା ସହିତ 22 ଭାଗ ସୁନା, 2 ଭାଗ ତମ୍ବା କି ରୂପା ଯେଉଁ ମିଶା ହେଲା। ଓକେ, ବୁଝିପାରିଲ? ତ ଏଇଟା ମିଶ୍ର ଧାତୁ ପଚାରି, ମିଶ୍ର ଧାତୁ କହିଲେ କ'ଣ ବୁଝ? ଏଇଟା ଅଛି ମୋ ବହିରେ ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି ପିଲାମାନେ। ଓକେ, ତେଣୁ ତୁମମାନେ ପଢ଼ିବ ଦିଲ୍ଲୀର ଏଇ ଯେଉଁ ଲୁହା ସ୍ତମ୍ଭଟା ବିଷୟରେ ତୁମେ ପଢ଼ିବ। ଓକେ, ତ ସବୁ ତ ତୁମମାନଙ୍କୁ କହିଲି, ଟୋଟାଲ୍ କମ୍ପ୍ଲିଟଲି ଡିସ୍କସନ୍ କଲି। ତ ଫାଷ୍ଟ ଆମେ କ'ଣ ଜାଣିଲେ ଏଇ ଯେଉଁ ଚାପ୍ଟରରେ? ଫାଷ୍ଟ ଆମେ ଯେଉଁଟା ଆମେ ଡିସ୍କସନ୍ କଲେ ଆଜି, ଆମେ ଧାତୁ ଆଉ ଅଧାତୁର ଫାଷ୍ଟ ଦେଖିଲେ ଟୋଟାଲ୍। ପିଲାମାନେ, 54 ମିନିଟ୍ ହେଇଗଲାଣି। ଓକେ, 1 ଆୱାର ଡିସ୍କସନ୍ ଗୋଟେ ହେଇଗଲା। ତ ଆମେ ଫାଷ୍ଟ ଏଠି ଦେଖିଲେ କ'ଣ ନା ଧାତୁ ଅଧାତୁର ଟୋଟାଲ୍ ଭୌତିକ ଧର୍ମ ଦେଖିଲେ, ତାପରେ ତାର ରାସାୟନିକ ଧର୍ମ ଦେଖିଥିଲେ। ରାସାୟନିକ ଧର୍ମ ପରେ ରାସାୟନିକ ଧର୍ମ ଦେଖିଥିଲେ, ଧାତୁରା ଜଳ ସହିତ ପ୍ରତିକ୍ରିୟା କରୁଥିଲା, ଧାତୁ ଗୁଡ଼ା ଅମ୍ଳ ସହିତ ପ୍ରତିକ୍ରିୟା କରୁଥିଲା। ଆକ୍ୱାରେଜିଆ ଦେଖିଲେ ସେଠି। ଆକ୍ୱାରେଜିଆ ପରେ ଆମର ଲୁହା କଣ୍ଟାକୁ ଯେଉଁ ବୁଡ଼େଇଥିଲେ କପର ସଲଫେଟ୍ କି ହଉ ଏପଟେ ଆମର ଆଇରନ୍ ସଲଫେଟ୍ ହଉ, ସେଇଟା ଦେଖିଲେ। ତ ଆମର ପ୍ରତିକ୍ରିୟାଶୀଳତା ଅନୁକ୍ରମ ଦେଖିଲେ। ଓକେ, ତ ଇଲେକ୍ଟ୍ରନ୍ ସଂରଚନା ଡଟ୍ ଆଉ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ପିଲାମାନେ, ଏଇ ଯେଉଁ ଦୁଇଟା ଭିତରୁ ଗୋଟେ ତୁମମାନଙ୍କର ଆସିବ। ଓକେ, ଏଇଭଳିଆ ଲେଖିବ, ମୁଁ ତୁମମାନଙ୍କୁ ଯେମିତି ବୁଝେଇଲି। ଓକେ, ତ ନେକ୍ସଟ ଗଲା ଏଇ ଯେଉଁଟା ଆୟନିକ ଗଳନାଙ୍କ ସ୍ଫୁଟନାଙ୍କ ତୁମମାନଙ୍କୁ କହିଲି। ତ ନେକ୍ସଟ ଏଇ ଯେଉଁଟା ଓର୍ ଯେଉଁ ଦେଖୁଥିଲେ ଆମେ ଅକରାନ୍ସ ଅଫ୍ ମେଟାଲ ଆଉ ଏନରିଚମେଣ୍ଟ ଅଫ୍ ଓର୍ସ, ଆଉ ଗୋଟେ ଏଇଟା ପଢ଼ିଦେବ ତୁମମାନେ, ଧାତୁ ପିଣ୍ଡଟା, ଧାତୁ ପିଣ୍ଡରୁ ଧାତୁ ସକେନ୍ଦ୍ରୀକରଣ ଯେଉଁଟା କରାଯାଉଛି, ବୁଝିପାରିଲ? ତ ଦେଖ, ଆଉ ଗୋଟେ ଏଇଟା ଏଇ ଯେଉଁଟା କ୍ୟାଲସିନେସନ୍ ଆଉ ରୋଷ୍ଟିଂ, ଏଇ ଯେଉଁ ପ୍ରଣାଳୀଟା, ବୁଝିପାରିଲ? ତ ଆଉ ଗୋଟେ କ'ଣ କହିଲି, ଏଇ ଯେଉଁଟା ଲୁହା କରଜନଟା ଟୋଟାଲି ଏଇଟା ବୁଝେଇଲି ତୁମମାନଙ୍କୁ ମୁଁ କରଜନଟା, ଆଉ ଏଇଟା ବୈଦ୍ୟୁତିକ ଶୋଧନ ଯେଉଁଟା ବୁଝେଇଲି। ଓକେ, ତ ନେକ୍ସଟ ସଂକ୍ଷାରଣ ଆମେ କେମିତି ପ୍ରିଭେନ୍ସନ୍ କରିପାରିବା। ଓକେ, ତ ଏତିକି ସରିଲା, ଟୋଟାଲ୍ କମ୍ପ୍ଲିଟ୍ ଡିସ୍କସନ୍ ସରିଲା। ପିଲାମାନେ, ଭିଡ଼ିଓଟା କେମିତି ଲାଗିଲା ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ଓକେ, ତ ନେକ୍ସଟ ଆମେ ନେକ୍ସଟ ଯେଉଁ ଚାପ୍ଟର ଗୁଡ଼ା ଆମର ରହିଯାଇଛି, କାର୍ବନ ଏହାର ଯୌଗିକ, ସେଇଟା ହେଇନି ବୋଧହୁଏ, ତ ସେଇଟାକୁ ଆମେ ଡିସ୍କସନ୍ କରିବା। ଓକେ, ଏଇଠି ରହୁଛି, thank you.